ତ ଆଜି ସତ୍ସଙ୍ଗ କଲା ବେଳକୁ ଟିକେ ଖାଲି କାଲି ଯାହା କହିଥିଲେ ଟିକେ କହିଦେବେ, ରିଭାଇଜ କରିଦେବେ।
ଏ ତ ବିରାଟ କଥା କୁହାଯାଇଥିଲା। ହଉ, ଟିକେ ଟିକେ କହିଦେବି ନହେଲେ ଆଉ। ହଉ, ଠିକ ଅଛି।
ଆଜ୍ଞା।
ହଉ।
ସେ ଗୁରୁଜୀ, ଛାଡ଼ି ହବନି ସେଇ ସତ୍ସଙ୍ଗଟା କାଲିର? ସେଇଟା ଛାଡି ହବନି, ଏଇ ଯେ ୟୁଟ୍ୟୁବ ରେ ଛାଡୁଛନ୍ତି?
ହୁଁ, ଦେଖିବା ସେଇଟା ମୁଁ ଦେଖିଲା ପରେ, ସେ ରେକର୍ଡିଂ ଶୁଣିଲା ପରେ ଜଣା ପଡ଼ିବ କ'ଣ କରାଯାଇ ପାରିବ। ହଁ, ଛଡ଼ାଯାଇ ପାରିବ, ସେଇଟା ଠିକ ଅଛି ତ। ମୁଁ ଅନୁମାନ କରିଛି ଯେତିକି କାଲି କୁହାହେଇଛି। ସେଇଟା ପ୍ରଥମ ଶ୍ଲୋକଟାକୁ ମୁଁ ଆନାଲାଇଜ କରୁଥିଲି ଗୀତାର। କାହିଁକି ରଖାଗଲା ପ୍ରଥମ ଶ୍ଲୋକ?
ତାପରେ ବସିଲା ବେଳକୁ ଆଉ ଶୁଣି ହେଲାନି। ନେଟୱାର୍କ ପୁରା ଜମା ବି ଆସିଲାନି।
ହଁ, ତୁମର ନେଟୱାର୍କ ପାଉନଥିବ। ଆଚ୍ଛା। କଥା କଣ କି, କାଲି ମୁଁ ଟପିକ ଆଣିନଥିଲି। ହଠାତ୍ କାହିଁ ମନେ ପଡ଼ିଲା ଯେ ଏ ଗୀତାର ପ୍ରଥମ ଶ୍ଲୋକ କାହିଁକି ରଖାଯାଇଛି। କାଲି ଏ ଯୋଉ ଗୀତାର ପ୍ରଥମ ଶ୍ଲୋକ ମୁଁ ଅନୁମାନ ଲଗେଇଲି କାହିଁକି ରଖାଯାଇଛି, କାରଣ କଣ? ତେଣୁ ସେଇଟା ଆସିଲା ମନ ଭିତରେ, ନାଇଁ ଏଇଟାକୁ କାଲି ଆଲୋଚନା କରିବା, ବୁଝିଲେ। ତେଣୁ ଗୀତାର ଯୋଉ ପ୍ରଥମ ଶ୍ଲୋକ ଆମେ ଆଲୋଚନା କରିଥିଲେ, ଏବେ ତ ଜଣେ ରିକ୍ୱେଷ୍ଟ କରିଥିଲେ ଟିକେ ରିମାଇଣ୍ଡ କରିବା ପାଇଁ। ଆଉ ତେବେ ପ୍ରଥମ ଶ୍ଲୋକ ଥିଲା ଧୃତରାଷ୍ଟ୍ର ଉବାଚ। ଧୃତରାଷ୍ଟ୍ର ଉବାଚ ପ୍ରଥମ ଅଧ୍ୟାୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ୍ କୁର୍ବନ୍ତ ସଞ୍ଜୟ, କିମ୍ କୁର୍ବନ୍ତ ସଞ୍ଜୟ। ଏଇ ଶ୍ଲୋକଟାକୁ ମୁଁ କାଲି ଆନାଲାଇଜ କରିଥିଲି। ଆଉ ଏଇ ଜଷ୍ଟ ପୂର୍ବରୁ ତ ଆମେ ଆଲୋଚନା କରୁଥିଲେ ଯେ ପ୍ରଣବ ପୂର୍ବରୁ ଶ୍ରୀକୃଷ୍ଣ ଯୁଦ୍ଧ ଆରମ୍ଭ ପୂର୍ବରୁ ଶ୍ରୀକୃଷ୍ଣ ପାଖରେ ଅର୍ଜୁନ ପହଞ୍ଚିଛନ୍ତି, ଦୁର୍ଯ୍ୟୋଧନ ମଧ୍ୟ ପହଞ୍ଚିଛନ୍ତି। କାହିଁକିନା କାହାର ପାଖରେ ଯେମିତି ଦେଶରେ ଯୁଦ୍ଧ ହଉଛି, ଭାରତ ମଗେଇ ଦେଇଛି ନା ରାଫେଲ ଆଗରୁ ମଗେଇଥିଲା, ଆଉ କେତେ ଗୁଡ଼େ ଉଡ଼ାଜାହାଜ ମଗଉଛି ଅନ୍ୟ ଷ୍ଟେଟରୁ, ଅନ୍ୟ କଣ୍ଟ୍ରିରୁ। ତାର ଶତ୍ରୁପକ୍ଷ ସବୁ ଅଛନ୍ତି। ତେଣୁ କୃଷ୍ଣ ପାଖରେ କଣ ଅଛି? AK-47 ଅଛି କି ରାଫେଲ ଅଛି କି ଚକ୍ର ଅଛି, କଣ କଣ ଯୁଦ୍ଧର ସବୁ ସାମଗ୍ରୀ ଅଛି? କାହିଁକିନା ପାୱାରଫୁଲ କଣ୍ଟ୍ରି ସେଇଟା। ଶ୍ରୀକୃଷ୍ଣ ନିଜେ ବିଶ୍ୱରୂପ ଦେଖାଉଛନ୍ତି କୁଆଡେ। ତେଣୁ ଇଏ ଦି ଦଳ ଯାଇକିରି ତାଙ୍କ କତିରେ ପହଞ୍ଚିଗଲେ। ଆଗେ ଦୁର୍ଯ୍ୟୋଧନ ଯାଇ ଦେଖିଲେ ଶ୍ରୀକୃଷ୍ଣ ଶୋଇଛନ୍ତି। ସେଠୁ ଇଏ ଗୋଟେ ବିରାଟ ରାଜା, ଅହଙ୍କାର ତ ଭର୍ତ୍ତି ରହିଛି ତାଙ୍କ ପାଖରେ। ଯଦି ଅହଙ୍କାର ଅଛି ସେଠି କାହିଁ ଯାଉଥିଲ ସାହାଯ୍ୟ ମାଗିବାକୁ? ତେଣୁ ସେ ଭାବିଲେ ମୁଁ ତ ଏତେ ବଡ଼ ରାଜା, ଯାଇକିରି କଣ ଶ୍ରୀକୃଷ୍ଣଙ୍କ ପାଦ ତଳେ ବସିବି? ମୁଁ ମାଗିବାକୁ ଆସିଲେ ବୋଲି କଣ ପାଦ ତଳେ ବସିବି? ଆଜ୍ଞା ଦିଅନ୍ତୁ ମତେ କଣ ନା। ସେଠୁ ଯାଇ ତାଙ୍କ ମୁଣ୍ଡ ଉପରେ ବସିଲେ, ମୁଣ୍ଡ ସାଇଡରେ ବସିଲେ ପଲଙ୍କ।
କହିଲେ ଏଠି ବସିଲେ ମୋର ଗୋଟେ ସମ୍ମାନ ଅଛି, ଆଉ ତଳେ କାହିଁ ଯାଇ ବସିବି ଗୋଡ଼ ତଳେ? ରାଫେଲ ଦିଅନ୍ତୁ କି ଯେତେ ପ୍ରକାର ଅଛି ଯୁଦ୍ଧ ସାମଗ୍ରୀ। ସେଠୁ ଅର୍ଜୁନ ପଛରେ ଗଲେ। ଅର୍ଜୁନ ତାଙ୍କ ଗୋଡ଼ ତଳେ ବସିଲେ। ସେଠୁ ଶ୍ରୀକୃଷ୍ଣ ଆଖି ଖୋଲିଦେଲେ। ଆଖି ଖୋଲିଲେ ଆଖିଟା କାହା ଉପରେ ପଡ଼ିବ ଆଗେ? ଆମେ ଯୋଉ ଶୋଇ ପଡୁଛେ ଖଟ ଉପରେ, ଟିଭିଟା ଠିକ ଫ୍ରଣ୍ଟରେ ରଖିଦଉଛେ, ଶୋଇ ଶୋଇ ଦେଖିବା। ଗୋଡ଼ ଆଡ଼କୁ ରହିବ ଟିଭି, ମୁଣ୍ଡ ଆଡ଼କୁ ଟିଭି ରହିଲେ ଦେଖିବା କେମିତି? ଦେଖିପାରିବାନି। ତେଣୁ ଯେମିତି ଟିଭି ଆଖି ଖୋଲିଲେ ଟିଭି ଦେଖାଯିବ, ରିମୋଟ ପାଖରେ ଥିବ, ହାତ ପାଖରେ, ମାରିବେ ଚାଲିଲା ଟିଭି, ବନ୍ଦ କରିଦେବେ, ବନ୍ଦ କରିଦେବେ। ସେଇଠୁ ଅନେଇ ଦେଲେ, ଅନେଇ ଦେଲା ବେଳକୁ ଅର୍ଜୁନ ବସିଛନ୍ତି। ଅର୍ଜୁନକୁ ପଚାରିଲେ କଣ ଖବର? ଅର୍ଜୁନ କହିଲେ ଏଇସବୁ ଆମ ଯୁଦ୍ଧରେ ବର୍ତ୍ତମାନ ଉପନୀତ ହବୁ, ଦୁପକ୍ଷ ଯୁଦ୍ଧ। ଅର୍ଜୁନ କଣ ଦେଖୁନି କି ବସିଛି ବୋଲି ସେଠି? ଦୁର୍ଯ୍ୟୋଧନ ବଇଛି ଦେଖୁଛି ଅର୍ଜୁନ। ତେଣୁ ଆଗେ ପଚାରିଲେ ଅର୍ଜୁନ, ଦୁର୍ଯ୍ୟୋଧନ ଅର୍ଜୁନକୁ ଦେଖୁଛି, ଅର୍ଜୁନ ଦୁର୍ଯ୍ୟୋଧନକୁ ଦେଖୁଛି। ଅର୍ଜୁନ ସେଠୁ କହିଲେ କଣ ତମେ ଚାହୁଁଛ? ମୁଁ ତ ଯୁଦ୍ଧରେ ଅଂଶଗ୍ରହଣ କରିବିନି, ମୁଁ ଯୁଦ୍ଧ କରିବିନି, ମୁଁ ଯୁଦ୍ଧ କରିବିନି କାହା ପଟରେ, ନ୍ୟୁଟ୍ରାଲ ରହିବି। ନା କଣ ଦରକାର? ନା ମୋର ଗୋଟେ ପଟରେ ନାରାୟଣ ସେନା ଅଛନ୍ତି, ମାନେ ମୋର ଯୋଉ AK-47 ବା ଇତ୍ୟାଦି ଯୋଉ ଅଛି, ବୁଡ଼ା ଜାହାଜ ଅଛି, ସେ ଆକାଶ ରେ ଉଡ଼ିକିରି ଫ୍ଲାଇଟରେ ଯାଇକି ଯୁଦ୍ଧ କରିବେ, ସେ ସବୁ ରହିଛି, ବହୁତ ରହିଛି ମୋର, ପରମାଣୁ ବୋମା ଅଛି, ସବୁ ଅଛି, ସେଗୁଡ଼ା ନେଇଯାଅ। ନାରାୟଣ ସେନା ମାନେ ସେଇ ସବୁ ହଜାର ହଜାର ନାରାୟଣ ସେନା ଅଛନ୍ତି, ଯୁଦ୍ଧ କରିପାରିବେ, ଅପର ପକ୍ଷକୁ ଧ୍ୱଂସ କରିଦେବେ। ଅର୍ଜୁନ କହିଲେ ସେଠୁ ନାଇଁ, ଏଗୁଡ଼ା ମତେ କାହିଁ ଠିକ ଲାଗୁନି, ଆପଣ ରହିବେ କି ମୋ ସହିତ? ଏତିକି ଯେମିତି କହିଦେଲେ, ଦୁର୍ଯ୍ୟୋଧନ ସେଠୁ ସେପଟରେ ହସୁଛି, କହିଲେ ଯାହା ହଉ ସେଇ ବରଟା ମାଗି ନେଇଯାନ୍ତା କି, ମତେ ସୁବିଧା ହୁଅନ୍ତା, ଜାଣିଲେ। ସେଠୁ ଅର୍ଜୁନ କହିଲେ ମୁଁ ତ ଯୁଦ୍ଧ କରିବିନି, ମୁଁ କଣ ତମ ପଟରେ ରହିବି, ମୁଁ ଅସ୍ତ୍ର ଧରିବିନି। ନା ହଁ, ଆପଣ ମୋ ପଟରେ ରୁହନ୍ତୁ, ମୋ ସହିତ କେବଳ ରହିବେ, ଯୁଦ୍ଧ କରିବା ଦରକାର। ସେଠୁ କହିଦେଲେ ହଉ ରହିବି। ଦୁର୍ଯ୍ୟୋଧନ ବହୁତ ହସିଲେ ମନେ ମନେ, କହିଲେ ଯାହା ହଉ ଗୋଟେ ବଡ ବିପଦ କଟିଗଲା, ଆଗେ ତ ଆସିଥିଲା, ମୁଁ ଆସିଲି ଆଗେ ମତେ ପଚାରିଲେନି। ସେଠୁ ଦୁର୍ଯ୍ୟୋଧନ କହିଲେ ଇଏ କେମିତି କଥା, ମୁଁ ତ ଆଗେ ଆସିଲି, ମୁଁ ଆପଣଙ୍କ କତିରେ ପ୍ରଥମ ନବା କଥା ସହଯୋଗ, ନା ତୁମେ ତ ପଛରେ ବସିଲ, ମୁଁ ଦେଖିବି କାହାକୁ, ଆଖି ଖୋଲିଲେ ପଛକୁ ଅନେଇବି କି ଆଗେ? ଆଖିରେ ଯିଏ ଆଗରେ ବସିଥିଲା ଅର୍ଜୁନ, ମୁଁ ଦେଖିଲି, ଅର୍ଜୁନଙ୍କ ସହିତ କଥା ହେଲି, ଆଉ ତୁମେ କଣ ଚାହୁଁଛ? ନା ମୋର ସେଇ ନାରାୟଣ ସେନା ଦରକାର, ଫୁଟେଇ ଦେବି କୋଉଠି ବୋମା ପକେଇଦେବି, କୋଉଠି ଅମକ କରିବି ସମକ କରିବି, ମୁଁ ତ ସେଗୁଡ଼ା ଚାହୁଁଛି। ସେଠୁ ଦି ଜଣ ସନ୍ତୁଷ୍ଟ। ଦୁର୍ଯ୍ୟୋଧନ କିନ୍ତୁ ହସି ହସି ମନେ ରଖିଥିଲା ଯେ ଇଏ ହୁଣ୍ଡାଟା ମାଗି ପାଇଲାନି ଠିକ ଜିନିଷଟା, ଆଗେ ଚାନ୍ସ ମିଳିଲା, ବ୍ୟାଟିଂ କରିପାରିଲାନି, ଭଲ ପିଚ୍ ଥିଲା ବ୍ୟାଟିଂ କରିବା ପାଇଁ, କରିପାରିଲାନି, ଯାହା ହଉ ଏଇ ବର ନେଇକରି ଆସିଲେ। ପୁଣି ଶୁଣାଯାଏ କୃଷ୍ଣ ହିଁ ଯଦି ଦୁର୍ଯ୍ୟୋଧନ ଆଉ ଅର୍ଜୁନ ଭିତରେ ସମର ଆରମ୍ଭ ହବ ବା କୌରବ ପାଣ୍ଡବର ଯୁଦ୍ଧ ଆରମ୍ଭ ହବ, ସେଠି ଇଏ ତୃତୀୟ ଲୋକ ନା ନାଇଁ? କୃଷ୍ଣ କାହିଁ ପଞ୍ଚଜନ୍ୟ ବଜେଇଲେ? ଏ ଅସଙ୍ଗତ ନୁହେଁ କି? କେମିତି ଲାଗୁଛି? କିଏ ସମାଧାନ କରିବା ପାଇଁ ଯାଉଛନ୍ତି ମିଡିଏଟର ହେଇକି, ନାଇଁ ତମେ ବସ ସିଏ ବସନ୍ତୁ, ଆମେ ସମାଧାନ କରିବା। ଏଠି ଶଙ୍ଖ ବଜେଇବାର କଣ ଆବଶ୍ୟକତା ଅଛି? କୃଷ୍ଣ ଏ ପୁରା ଇଲିଗାଲ ପୋଶ୍ଚର ହଉନି କି? ଦେଖନ୍ତୁ, ଚିନ୍ତା କରନ୍ତୁ, ସିଏ ଯୁଦ୍ଧ କରିବେ, ସେପଟରେ ଭୀଷ୍ମ ଅଛି ସେନାପତି, ଏପଟରେ ଆଙ୍କର ସେନାପତି ଅର୍ଜୁନ ଯୁଦ୍ଧ କରୁଛି। ତାଙ୍କ ଭିତରେ ସମାଗମ ମାନେ ମଲ୍ଲ ଯୁଦ୍ଧ ହବ କି କଣ ହବ, ସିଏ ଶଙ୍ଖ ଫୁଙ୍କିବେ, ଯୁଦ୍ଧ କରିବା କଣ ଡକାଡକି ହେଇ କରିବେ। ଇଏ ତୃତୀୟ ଲୋକ କାହିଁ ଶଙ୍ଖ ଫୁଙ୍କୁଥିଲେ? ଏଣେ କହୁଛନ୍ତି ମୁଁ ଯୁଦ୍ଧ କରିବିନି, ସେଣୁ ଶଙ୍ଖଟି ଫୁଙ୍କିଦେଲେ। ଏ ବାସ୍ତବ ତତ୍ତ୍ୱ ଯଦି ଆମେ ଯିବା ମହାଭାରତକୁ, ସେ ପ୍ରାକ୍ଟିକାଲ ଯୁଦ୍ଧକୁ, ତାର କିଛି ସାରାଂଶ ମିଳିବନି ତୁମକୁ। କିନ୍ତୁ ଯୋଗ ତତ୍ତ୍ୱକୁ ଆସନ୍ତୁ, କାହିଁକିନା ଏଇଟା ଯୋଗ ତତ୍ତ୍ୱ ନା, ଗୀତାଟା ସମ୍ପୂର୍ଣ୍ଣ ଯୋଗ ତତ୍ତ୍ୱ। ସେଇଟା ମୁଁ କହୁନି, ଗୀତା କହୁଛି, ସ୍ୱୟଂ କହୁଛି ଗୀତା। ଯେ ବ୍ରହ୍ମ ବିଦ୍ୟା, ଇଏ ବ୍ରହ୍ମ ବିଦ୍ୟା ଆଉ ଯୋଗ ଶାସ୍ତ୍ର। ତେଣୁ ଯୋଗ ଶାସ୍ତ୍ରରେ କାହିଁକି ଜଣେ ପ୍ରଥମେ ଫୁଙ୍କିଲା ବା ବଜେଇଲା ଶଙ୍ଖ, ତାର ନିହିତ ନିଶ୍ଚିନ୍ତ ଥିବ, ବୁଝିଲେ? ପୁଣି ପଞ୍ଚଜନ୍ୟ ଶଙ୍ଖ ନାଁ ଦିଆହେଇଛି, ପଞ୍ଚଜନ୍ୟ। ପାଞ୍ଚଟା ଲୋକର ଶବ୍ଦ ପଞ୍ଚଜନ ନୁହେଁ କି? ଭୂଲୋକ, ଭବଲୋକ, ସ୍ୱଲୋକ, ମହଲୋକ। ଏଇ ଯୋଉ ଜନ ଅଛି ଆମର ଯୋଉ ଚକ୍ରରେ, ଚକ୍ର ଗୋଟେ ଗୋଟେ ଲୋକ। ଏ ଯୋଉ ପଞ୍ଚଚକ୍ର ତଳକୁ ରହିଲା, ଷଡ଼ଚକ୍ରରେ ତ ସେଇଟା ରହୁଛି, ଅର୍ଜୁନ କୃଷ୍ଣ ରହୁଛନ୍ତି ଆଜ୍ଞା ଚକ୍ରରେ। ତେଣୁ ସିଏ ସେଠି ଶଙ୍ଖ ଫୁଙ୍କୁଛନ୍ତି, ଯୁଦ୍ଧ ଆରମ୍ଭର ସଂକେତ ଦଉଛନ୍ତି। ଯୁଦ୍ଧ ଆରମ୍ଭ, ମୁଁ କହିଛି ମୂଳରୁ ତୁମେ ଦୁର୍ଯ୍ୟୋଧନ, ତୁମେ କର୍ଣ୍ଣ, ତୁମେ ଦୁଶାସନ, ତୁମେ ଜୟଦ୍ରଥ, ତୁମେ ଧୃତରାଷ୍ଟ୍ର, ତୁମେ ଶକୁନି, ତୁମେ ସବୁ ରୂପ ତୁମଠେଇଁ ଅଛି, ତୁମେ ସବୁ କଳାରେ ନିହିତ ହେଇକିରି ଅଛ। ଏ ଶରୀରଟା ବା ତୁମେ ନିଜେ ସ୍ୱୟଂ ସବୁର ଆଧାର, ତୁମେ ସ୍ୱୟଂ ସବୁର ଆଧାର। ତେଣୁ ପ୍ରଥମ ଶ୍ଲୋକ ତ ମୁଁ କାଲି ଆନାଲାଇଜ କରିଥିଲି ଯେ ଯେତେବେଳେ ତୁମେ କୌରବ ପଟରେ ଅଛ, କିଛି ନାହିଁ, ଯୁଦ୍ଧ ହେବାର ସମ୍ଭାବନା ନାହିଁ। କିନ୍ତୁ ତୁମେ ଯେତେବେଳେ ଏ ଶରୀର ବା ତୁମେ ନିଜେ ବା ମନଠାରୁ ଅଲଗା ହେଇକିରି, କାଲି ବୁଦ୍ଧି ବିଚାର ବିବେକ କହିଦେଇଥିଲି, କିନ୍ତୁ ସେଟା ବୁଦ୍ଧି ନୁହେଁ, କର୍ତ୍ତବ୍ୟ ବିଚାର ବିବେକ। କର୍ତ୍ତବ୍ୟ ବିଚାର ବିବେକ ହଉଛନ୍ତି ପାଣ୍ଡବ ପଟ। ତେଣୁ ତୁମେ ଯେତେବେଳେ କର୍ତ୍ତବ୍ୟ, ତୁମର ମୁଖ୍ୟ କର୍ତ୍ତବ୍ୟ କଣ, ବିଚାର ଆସିବ, କର୍ତ୍ତବ୍ୟ ଆସିବ, ଆଉ ବିବେକ ଅନୁମୋଦିତ କାମ କରିବ, ସେତେବେଳେ ମଣିଷଟା ପାଣ୍ଡବ ପଟ ହେଇଯାଏ। ସେଇ କୌରବ ପଟରେ ଥିଲା, ପାଣ୍ଡବ ପଟ ହେଇଯାଏ। ତେଣୁ ଯେତେବେଳେ ପାଣ୍ଡବ ପଟ ତମେ ହେଇଯିବ, ମନ ଆକ୍ରୋଶ ସୃଷ୍ଟି କରିବ। ମନ ସେଇଠି ଯେ ପ୍ରଥମ ଶ୍ଲୋକର ଆଧାରରେ ସେ କହିଲା ଯେ ଏମାନେ ତ ମୋର ଥିଲେ, ସମସ୍ତେ ମିଳିମିଶି ଆମେ ଥିଲୁ, ସେମାନେ ଅଲଗା ହେଇଗଲେ, ବିଚାର ଅଲଗା ହେଇଗଲା ତାଙ୍କର। ତେଣୁ ଯୁଦ୍ଧ ଆରମ୍ଭ ହବ, ଅବଶ୍ୟ ଆରମ୍ଭ ହବ। ତେଣୁ ମନ ଧୃତରାଷ୍ଟ୍ରକୁ ପଚାରୁଛି, ମନ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛି ଯେ ଏମାନେ ତ ଠିକ ଥିଲେ, ବର୍ତ୍ତମାନ ଯୁଦ୍ଧ ତ ଆରମ୍ଭ ହେଇଯାଇଛି, ଏମାନେ କିଏ କୋଉଠି ରହିଲେ ଟିକେ ମତେ କହ। ମୁଁ କାଲି ତ ସମ୍ୟକ ଭାବରେ ତ ବହୁତ ବିସ୍ତୃତ ଭାବରେ କାଲି ଆଲୋଚନା ହେଇଥିଲା, 1.5 ଘଣ୍ଟା, ସେଟା ସର୍ଟରେ ବି କହି ହବନି। ତେଣୁ ଚେଷ୍ଟା କରିବା ଆମେ ଏଟାକୁ ୟୁଟ୍ୟୁବରେ ଦେବା ପାଇଁ।
ହୁଏତ ସମସ୍ତେ ଜାଣିବେ। ତେଣୁ କାଲି ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ ଏଇ ଯୋଉ ପାଞ୍ଚଟି ଚକ୍ରରେ ଆକାଶ ତତ୍ତ୍ୱ ହେଉଛି ଯୁଧିଷ୍ଠିର କଣ୍ଠ ନା ବିଶୁଦ୍ଧ ଚକ୍ର ଯୋଉଟା କୁହାଯାଉଛି, କଣ୍ଠ ବା ବିଶୁଦ୍ଧ ଚକ୍ର ଆକାଶ ତତ୍ତ୍ୱ ଯୁଧିଷ୍ଠିର। ଯୁଦ୍ଧରେ ଯେ ସ୍ଥିର, ଆକାଶ ତ ସ୍ଥିର ନୁହେଁ କି? ଆକାଶ ସ୍ଥିର। ତୁମେ ଯେତେ ତାଡ଼ନା ଦିଅ, ଘଡ଼ଘଡ଼ି ମାରୁ ବା କଣ କଣ ହେଇଯାଉ, ବିସ୍ଫୋରଣ ହେଇଯାଉ ବା ବୋମା ଫୁଟେଇ ଦିଆଯାଉ। ଏଇ ତ ବୁଦ୍ଧ ପୂର୍ଣ୍ଣିମାରେ ଆମର ଇଣ୍ଡିଆରେ ବୁଦ୍ଧ ସ୍ମାଇଲିଂ ବାଜପେୟୀ ଅମଳରେ ଟେଷ୍ଟ କରିଥିଲା ନ୍ୟୁକ୍ଲିୟର ଟେଷ୍ଟ ବୁଦ୍ଧ ପୂର୍ଣ୍ଣିମାରେ ଯୋଉ ଗଲା ବୁଦ୍ଧ ସ୍ମାଇଲିଂ ଗୋଟେ ଇଏ ବାହାରିଥିଲା ଆର୍ଟିକିଲ ବୁଦ୍ଧ ପୂର୍ଣ୍ଣିମାରେ। ତେଣୁ ଆକାଶରେ କଣ ହେଇଗଲା? କିଛି ନାହିଁ। ଇଣ୍ଡିଆ ନ୍ୟୁକ୍ଲିୟର ସେକେଣ୍ଡ ଟେଷ୍ଟ କଲା ବା ଫାଷ୍ଟ ଟେଷ୍ଟ ବୋଧେ, ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ କଲା, ଆକାଶରେ କିଛି ଯାଏ ଆସେ ନାହିଁ, ସେ ସ୍ଥିର ଗଲା, ସେ ଗୋଟେ ତତ୍ତ୍ୱ। ତାପରେ ଆସିଲା ହୃଦୟ ଚକ୍ର, ବୃକୋଦର ବା ଭୀମ, ବାୟୁ ତତ୍ତ୍ୱ। ପଞ୍ଚଭୂତରେ ଆମେ ଯୋଉ ଆଲୋଚନା, ପାଞ୍ଚଟା ଭୂତ ବା ଯୋଉ ମହା ପଞ୍ଚଭୂତ ହଉଛନ୍ତି ଏଇ ସ୍ତର। ତମ ଶରୀରରେ ଏଇ ଯୋଉ ସ୍ତର ଅଛି ପାଞ୍ଚଟା ଭୂତ, କ୍ଷିତି, ଆପ, ତେଜ, ମରୁତ୍ୟ, ବ୍ୟୋମ, ଇଏ ହଉଛନ୍ତି ପଞ୍ଚୁ ପାଣ୍ଡବ। ଆକାଶ ତତ୍ତ୍ୱ ପରେ ବାୟୁ ତତ୍ତ୍ୱ, ବୃକୋଦର, ଭୀମ, ସେଠି ବାୟୁ ତତ୍ତ୍ୱ, ଭୀମ ଆଉ ବିଶୁଦ୍ଧ ଚକ୍ର। ଆଜ୍ଞା ବିଶୁଦ୍ଧ ଅନାହତ ଚକ୍ର, ବିନା ଆଘାତରେ ସେଠି ଶବ୍ଦ ଆସିବ। ଅନାହତ, ବିନା ଆଘାତରେ ଯୋଉଠି ଶବ୍ଦ ଆସେ, ଭୀଷ୍ମ ଭୀମ ସେ ଜାଗାରେ ଅଛି। ତାପରେ ଆସିଲା ହଁ ପଞ୍ଚଜନ୍ୟ କୃଷ୍ଣ ତ ପଞ୍ଚଜନ୍ୟ ଶଙ୍ଖ, ଆଙ୍କର କୋଉ ଶଙ୍ଖ? ଯୁଧିଷ୍ଠିରର। ଯୁଧିଷ୍ଠିର ହଉଛି ଅନନ୍ତ ବିଜୟ ଶଙ୍ଖ। ମନେ ପଡ଼ିଲା, ଅନନ୍ତ ବିଜୟ ଶଙ୍ଖ। କାହିଁକି ଅନନ୍ତ ବିଜୟ ରହିଛି ନା, ସେଇ ଯୋଉ ଶବ୍ଦ ହବ ଆକାଶର ଯୋଉ ଘଡ଼ଘଡ଼ି ଶବ୍ଦଟା, ତାକୁ କେହି ଏପର୍ଯ୍ୟନ୍ତ ଜୟ କରିପାରି ନାହାନ୍ତି। ଅନନ୍ତ ବିଜୟ ଆକାଶ ତତ୍ତ୍ୱରେ ଯୋଉ ଘଡ଼ଘଡ଼ି ଶବ୍ଦ ସୃଷ୍ଟି ହବ, ଆମେ ତ ଲିଙ୍କ କଲେ ଯୁଧିଷ୍ଠିର ନାଁ କାହିଁକି ହେଇଛି ଆକାଶ ତତ୍ତ୍ୱ, ଯୁଦ୍ଧରେ ଯେ ସ୍ଥିର ଯୁଧିଷ୍ଠିର। ତେଣୁ ସିଏ ବଜେଇଥିଲେ ଅନନ୍ତ ବିଜୟ ଶଙ୍ଖ। ଯୋଉ ଶଙ୍ଖ ତାର ସ୍ୱର ହଉଛି ଘଡ଼ଘଡ଼ି, ବୁଝିଲେ? ଏକାଥରେ ମନେ ରଖନ୍ତୁ, ତା ସ୍ୱର ହଉଛି ଘଡ଼ଘଡ଼ି। ଘଡ଼ଘଡ଼ି ଶବ୍ଦ ଠାରୁ ଆଉ ଶବ୍ଦ ନାହିଁ। ଯେତେ ନ୍ୟୁକ୍ଲିୟର ଏକାଥରେ ଫୁଟୁ ପୃଥିବୀ ସାରା, କିନ୍ତୁ ସେ ଶବ୍ଦକୁ କ୍ରସ୍ କରିପାରିବେନି। ତେଣୁ ତା ନାଁ ଅନନ୍ତ ବିଜୟ ଶଙ୍ଖ, ତାକୁ କେହି ବିଜୟ କରିପାରିବେନି। ଯୁଧିଷ୍ଠିର, କୁନ୍ତିପୁତ୍ର ଯୁଧିଷ୍ଠିର, ଗୀତା ଲେଖା ହେଇଛି ଦେଖିବେ, ଅନନ୍ତ ବିଜୟ ଶଙ୍ଖ କୁନ୍ତିପୁତ୍ର ଯୁଧିଷ୍ଠିର। ତାପରେ ଆସିଲା ମହାଶଙ୍ଖ, ପଣ୍ଡ୍ରୋଦଧ ମହାଶଙ୍ଖ। ପଣ୍ଡ୍ରୋଦଧ ମାନେ ପୌଣ୍ଡ କଲେ, ପୌଣ୍ଡ ଯେତେବେଳେ ହୁଏ, ଘଣ୍ଟ ଶବ୍ଦ ଯେତେବେଳେ ଶୁଭେ, ଗ୍ରୁପ ଘଣ୍ଟ, ସେଇ ଶବ୍ଦର ସ୍ୱର ସେଠି ଶୁଭିବ। ପଣ୍ଡ୍ରୋଦଧ ମହାଶଙ୍ଖ, ସେଠି ଭୀମ ବାୟୁତତ୍ତ୍ୱ। ତାପରେ ଆସିଲା ଅର୍ଜୁନ। ଅର୍ଜୁନ ନାଭିରେ ଅଛି, ମଣିପୁର ଚକ୍ର ସେଟା କୁହାଯାଏ, ସେ ଅଗ୍ନି ତତ୍ତ୍ୱ। ସେଠି ଜୀବସତ୍ତାର ଉତ୍ପତ୍ତି, ତୁମର ଜୀବନ ଶକ୍ତି ସେଇଠି ଅଛି, ମା ଠାରୁ ଆସିଛି ଜୀବନ ଶକ୍ତି ସେଇଠି ଅଛି, ସିଏ ଅଗ୍ନି ତତ୍ତ୍ୱ।
ଏଇଟା ଦେବଦତ୍ତ ଶଙ୍ଖ, ତାର ନାମ ଦେବଦତ୍ତ ଶଙ୍ଖ। ଆଉ ସ୍ୱର ହଉଛି ବୀଣା ଶବ୍ଦ। ବୀଣାର ଯୋଉ ସ୍କେଲ, ବୀଣାର ସ୍କେଲ ଶବ୍ଦ ସେଠୁ ଶୁଭିବ। ସେଠି ଘଡ଼ଘଡ଼ି ଶବ୍ଦ ଶୁଭିବ, ଏଠି ପଣ୍ଡ୍ରୁଦଧୌ ଗ୍ରୁପ ଘଣ୍ଟର ସ୍ୱର, ଘଣ୍ଟ ସ୍ୱର। ଏଇଟା ହଉଛି ବୀଣା, ବୀଣା ସ୍ୱର। ତିନିଟା ସ୍ୱର ଆମେ ପାଇଲେ, ତିନିଟା ଚକ୍ରରେ ସରିଲା, ତିନିଟା ଚକ୍ର, ସେଇଟା ଅଗ୍ନି ତତ୍ତ୍ୱ। ତାପରେ ଆସିଲା ନକୁଳ। ନକୁଳ ରହୁଛି ସ୍ୱାଧିଷ୍ଠାନ ଚକ୍ରରେ, ଯୋଉଟା ଜଳତତ୍ତ୍ୱ ବା ପାଣି। ତାର ଶଙ୍ଖ ହେଲା ସୁଘୋଷ। ସୁଘୋଷ ମାନେ ଯେତେ ବାଜୁଥିଲେ ତାର କମ ହବନି। ସୁଘୋଷ। ନକୁଳ ଜଳତତ୍ତ୍ୱ, ଆଉ ସ୍ୱର ହେଲା ବଂଶୀ ସ୍ୱର, ବୀଣା। ବୀଣା ଆଉ ବେଣୁ, ସେଟା ବୀଣା, ଏଇଟା ବେଣୁ। ଏ ବେଣୁ ଶବ୍ଦ, ବଂଶୀ ସ୍ୱର ସେଠି ଶୁଭିବ। ବଂଶୀ ସ୍ୱର ସମସ୍ତଙ୍କଠୁ ମିଠା, ବଂଶୀ ସ୍ୱର ସମସ୍ତଙ୍କଠୁ ବିନା ପଇସାରେ ସେଇଟା ସୃଷ୍ଟି ହଉଛି, କମ ପଇସାରେ ସେ ସ୍ୱର ସୃଷ୍ଟି ହଉଛି। ସେ ଚକ୍ରରେ ସେ ଅଛି। ତା ତଳେ ରହିଲେ ମୂଳାଧାର ଚକ୍ର, ସହଦେବ। ଆମେ ଲାଗିକି ବସିଛେ ପୃଥିବୀ ତତ୍ତ୍ୱ ସହିତ, ପୃଥିବୀରେ ବସିଛେ, ସେଇ ଚକ୍ରରେ ବସିଛେ, ତେଣୁ ସେଟା ପୃଥିବୀ ତତ୍ତ୍ୱ। ସୁଘୋଷ ମଣିପୁଷ୍ପକ, ସେ ଶଙ୍ଖର ନାଁ ହଉଛି ମଣିପୁଷ୍ପକ। ମଣିପୁଷ୍ପକ। ସ୍ୱର ହଉଛି ମତ ଭ୍ରମର। ସେଠି ଯୋଉ ସ୍ୱର ମତ ଭ୍ରମର, ଏବେ ମନେ ରଖନ୍ତୁ, ମତ ଭ୍ରମର ମୂଳାଧାରରୁ ଏଠି ହେଲା ସୁଘୋଷ ବେଣୁ ଶବ୍ଦ। ଅର୍ଜୁନ ବଜେଇଲେ ପଞ୍ଚଜନ୍ୟ, ସେଠି ସ୍ୱର ସୃଷ୍ଟି ହେଲା ବୀଣା। ତା ଉପରକୁ ଭୀମ ପଣ୍ଡ୍ରୁ ଦଧୌ, ମାନେ ଘଣ୍ଟର ଗ୍ରୁପ ଘଣ୍ଟର ସ୍ୱର, ଯେମିତି ବଜେଇଦବ ଗୋଟେ କଂସାରେ ବା ଗୋଟେ ପିତ୍ତଳରେ ବଜେଇଦବ, ଠନ୍ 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 ଆଗେ ଶୁଭିବ, ତାପରେ ଲୋ ହେଇଯିବ, ଆସ୍ତେ ଆସ୍ତେ ସ୍ୱରଟା କମିଯିବ। ଟିକେ ଟିକେ ମନେ ରଖନ୍ତୁ। ତାପରେ ଆସିଲା ଘଡ଼ଘଡ଼ି ଶବ୍ଦ। ଘଡ଼ଘଡ଼ି, ଘଣ୍ଟ, ବୀଣା, ବେଣୁ, ମତ ଭ୍ରମର। ମତ ଭ୍ରମର ମାନେ ବୁଝିପାରୁଛନ୍ତି, ମତୁଆଲା ହେଇକି ଯେତେବେଳେ ଭ୍ରମର ଫୁଲରେ ବସେ, ସେ ସ୍ୱର ଆଉ ଗୋଟେ ସୃଷ୍ଟି ହୁଏ। ଭ୍ରମର ସ୍ୱର ଶୁଣିଥିବେ, କିନ୍ତୁ ମତ ଭ୍ରମର ଯେତେବେଳେ ମତୁଆଲା ହେଇକିରି ଫୁଲରେ ବସିଯାଏ, ସେଠି ଆଉ ଗୋଟେ ସ୍ୱର ସୃଷ୍ଟି ହୁଏ। ଏଇ ଯୋଉ ପାଞ୍ଚଟି ଯାକ ସ୍ୱର ମିଶ୍ରିତ ଭାବରେ ଯେତେବେଳେ ତମେ ଶୁଣିବାକୁ ପାଇବ, କୋଉଠି? ପଞ୍ଚଜନ୍ୟ। ଯୋଉ ପାଞ୍ଚଟାଙ୍କ ସ୍ୱରର ନାମ ହଉଛି ପଞ୍ଚଜନ୍ୟ। ଯୋଉ ଆଜ୍ଞା ଚକ୍ରରେ ଯେତେବେଳେ ତୁମେ ଶଙ୍ଖ ଫୁଙ୍କିବ, ଆମେ ଯୋଉ ଆସିଥିଲେ, ଯୋଉ କଥା ନେଇଥିଲେ, କାହିଁକି ଶଙ୍ଖ ଫୁଙ୍କା ହେଲା, କାହିଁକି କୃଷ୍ଣ ଫୁଙ୍କିଲେ? ଏଠି କୃଷ୍ଣ ଫୁଙ୍କୁ ନାହାନ୍ତି, ଏଠି ତୁମର ଯୋଉ ଶବ୍ଦଟା ଆସୁଛି, ପାଞ୍ଚଟାଙ୍କ ସ୍ୱର ସେଠି ମିଳିତ ହେଇକିରି ଉଦ୍ଗୀରଣ ହଉଛି। ବୁଝିପାରିଲେ? କେତେବେଳେ ବାଜିବ? ଏ ଜଷ୍ଟ ପୂର୍ବରୁ ଆମେ ତ ପ୍ରଣବ କଲେ, ବା ତୁମେ କୌଣସି ଗୁରୁର ଦୀକ୍ଷା ନେଇକିରି ବା ସାଧନା ଆଡ଼କୁ ଯେତେବେଳେ ଆସିବ, ମନଠାରୁ ଅଲଗା ହେଇଯିବ, କୌରବ ପଟରୁ ଅଲଗା ହେଇଯିବ, ପ୍ରଥମେ ଶଙ୍ଖନାଦ କରିବ, ଓଙ୍କାର କରି ଉଚ୍ଚାରଣ, ଆକର୍ଷି ଧରିବ ଚରଣ। ଭାଗବତରେ ଲେଖା ହେଇଛି, ଓଙ୍କାର କରି ଉଚ୍ଚାରଣ, ଆକର୍ଷି ଧରିବ ଚରଣ। ମାନେ ଚରଣଟାକୁ ଆଣିକିରି ଆମେ ଯୋଉ ପ୍ରୋସେସରେ କହିଛୁ ସେଇ ପ୍ରୋସେସରେ ଆଣି ଲଗେଇବ। କୋଉଠି କୋଉଠି ଲଗେଇବ ମୁଁ କହୁନି, ବୁଝିପାରିଲେ?
ଭାଗବତରେ ଯେମିତି ଲେଖିଦେଇଛି ଠାରିକିରି, ଆକର୍ଷି ଧରିବ ଚରଣ। ଆରେ ଆକର୍ଷି ଧରିବ ମାନେ ଗୋଡ଼ଟାକୁ ଟାଣିବ, ଟାଣିକି ରଖିବ, ତାକୁ କୋଉଠି ଲଗେଇବ କି ନାହିଁ? ମୁଁ ଏବେ ଯୋଉ ଯାଇଥିଲି ଭାଗବତ ଆମର ଜଗନ୍ନାଥ ଦାସ ଲେଖିଛନ୍ତି, ତାଙ୍କର ଯୋଉ ପୀଠକୁ ଯାଇଥିଲି କପିଳେଶ୍ୱର ପୁରୀ, ସେ ତାଙ୍କର ମୁଖ୍ୟ ମାନେ ବଂଶର ଯିଏ ଅଛନ୍ତି, ମାନେ କେତେ 300 ବର୍ଷ ତଳେ ଲେଖିଥିଲେ, ମାନେ 300 ଏବେ ଯୋଉ ପିଢ଼ି ଥିବେ ତାଙ୍କର କ'ଣ ଅଂଶୀଦାର ହେଇଛି। ପୁରା ପକ୍କୁ କେଶ ଲାଗିଛି, ମେସିନ୍ ଲାଗିଛି। ଆମେ ତ ଫୋରକାଷ୍ଟ କରିକିରି ଆସିଲୁ, ଇଏ ଆଉ ଅଳ୍ପ ଦିନ ହବନି, ସେ ଶରୀର ଆଉ ନାହିଁ। ତାଙ୍କୁ ଯେତେବେଳେ ମୁଁ ପଚାରିଲି, ସିଏ ମୋତେ ଏଇ ପ୍ରଶ୍ନ ପଚାରିଥିଲେ ଯେ ଆକର୍ଷି ଧରିବେ ଚରଣ ଆଣିକିରି କୋଉଠି ରଖିବେ? ମୋତେ ପଚାରିଲେ ସେଇ ଶବ୍ଦଟା। ଯିଏ ଭାଗବତକାର ଯିଏ କରିଥିଲେ ଜଗନ୍ନାଥ ଦାସ, ସିଏ ତ ଆଉ କହିଯାଇନାହାନ୍ତି ଯେ ତାଙ୍କୁ ତାଙ୍କ ବଂଶଧରମାନଙ୍କୁ ଯୋଗ ଶିଖେଇ ନାହାନ୍ତି ଏଇଠି ରଖିବେ ବୋଲି। ମୋତେ ଇଣ୍ଟରେଷ୍ଟିଂ ଲାଗିଲା, ମୁଁ କହିଲି ଯାହା ହଉ ଏତେ ଗୋଟେ ଗଭୀର ତତ୍ତ୍ୱ ପଚାରିଛନ୍ତି ମୋତେ। କହିବା ତ ନିର୍ଦ୍ଦେଶ ନାହିଁ, କଣ କରିବୁ କୁହନ୍ତୁ? ଆମେ କହିପାରିଲୁ ନାହିଁ। କହିଲେ ବି ଲାଭ ତାଙ୍କର କିଛି ହବନି, କାହିଁକିନା ସେ ତ ଶଯ୍ୟାଶାୟୀ, ମେସିନ୍ ଅକ୍ସିଜେନ ଲାଗିଛି ବା ମେସିନ୍ ଲାଗିଛି, ସେ ଏୟାରଟା ପଲ୍ୟୁସନ, ଏୟାରଟା ସିଷ୍ଟମ ତିଆରି ହେଉଛି, ବୁଝିଲେ କି? ତେଣୁ କହିବା ତ ସମ୍ଭବ ନୁହେଁ। ତାପରେ ଆମେ ଏଠି ଆସିଲୁ, ତାଙ୍କ ବୋହୂ ଯିଏ ହେବେ ଭିଡ଼ିଓ କଲ୍ କରିଥିଲେ, ଆମେ କହିକିରି ଆସିଥିଲୁ। ଭିଡ଼ିଓ କଲ୍ କରି ପୁଣି ଆମକୁ 20 ଦିନ ପରେ ଦେଖେଇଲେ। ପୁଣି 20 ଦିନ ବା 15 ଦିନ ପରେ ଆମକୁ ଭିଡ଼ିଓ କଲ୍ କରିକି ଦେଖେଇଥିଲେ ତାଙ୍କ ଶରୀର କେମିତି ଷ୍ଟାଟସ୍ ଅଛି, କ'ଣ ହେଇପାରିବ କ'ଣ ନାହିଁ ଦେଖେଇଥିଲେ। ଯାହା ହଉ, ଗୋଟେ ବିରାଟ ତତ୍ତ୍ୱ ରହୁଛି, ଆଣିକିରି ଆକର୍ଷି ଧରିବ ଚରଣଟାକୁ, ଆକର୍ଷି ଧରିବନି, ଆଣି ରଖିବ, କୋଉ ଜାଗାରେ ରଖିବ। ଆମେ ତ କହିଛୁ ସେଠି କୁଣ୍ଡଳିନୀ ଶକ୍ତି ଅଛି, ଯୋଉ କୁଣ୍ଡଳିନୀ ଶକ୍ତି ରଖିଲେ ସେଇଟା ଜାଗ୍ରତ ହବ, ଆଉ ପାସ୍ କରିବନି ତଳକୁ, ଆଉ ପୃଥିବୀ ଆଡ଼କୁ ଯିବନି, ନିମ୍ନଗାମୀ ହବନି, ସେଟା ଉର୍ଦ୍ଧ୍ୱଗାମୀ ହବ। ଉର୍ଦ୍ଧ୍ୱଗାମୀ ହେଲେ କ'ଣ ହବ? ଯୋଉ ତତ୍ତ୍ୱ ଆମେ କହିଥିଲେ, ଦ୍ରୌପଦୀ ସେଠି ଅଛି। ଯଦି ପଞ୍ଚୁପାଣ୍ଡବ ରହିଲେ ଏଇ ପଞ୍ଚଚକ୍ରରେ, ତା ତଳ ସ୍ଥାନରେ ଯୋଉଟା କୁଣ୍ଡଳିନୀ ଶକ୍ତି, ସେଇଟା ହିଁ ହଉଛି ଦ୍ରୌପଦୀ। ଦ୍ରୌପଦୀ 5 ଜଣଙ୍କୁ ବିବାହ କରିଥିଲେ ଯୋଉ କୁହାଯାଉଛି, ସେଇଟା କେତେ ଦୂର ସତ୍ୟ ସେଇଟା ହିଷ୍ଟ୍ରି କହିବ, ଆମେ କହିପାରିବାନି। କିନ୍ତୁ ଏ ତତ୍ତ୍ୱ କହୁଛି ଯେ ସେଇ ଶକ୍ତିଟା ଉପରକୁ ଉଠିବ, ଉପରକୁ ଉଠିଲେ ମୂଳାଧାରରେ ମିଶିବ, ମୂଳାଧାର ପରେ କୋଉଠି ମିଶିବ? ନକୁଳ ଜଳ ତତ୍ତ୍ୱରେ। ତାପରେ ପୁଣି ଉଠିଲେ ଅଗ୍ନି ତତ୍ତ୍ୱରେ ମିଶିବ। ମିଶିବା ଅର୍ଥ କ'ଣ? ମିଶିବା ଅର୍ଥ ହିଁ ସମ୍ପର୍କ ସୃଷ୍ଟି କରିବା, ବୁଝିଲେ? ତେଣୁ କୁଣ୍ଡଳିନୀ ଶକ୍ତି ଯେତେବେଳେ ଜାଗ୍ରତ ହବ ବା ଦ୍ରୌପଦୀ ଯେତେବେଳେ ଉଠିବ, ଦ୍ରୌପଦୀର ଯୋଉ ଶକ୍ତିଟା ସେ ଏ 5 ଜଣଙ୍କୁ ଭେଟି ଭେଟି ଯିବ। ତାଙ୍କୁ ଅନ୍ୟ ଅର୍ଥରେ ଯଦି ଆମେ କହିଛନ୍ତି, କିଏ କହିଛନ୍ତି, କ'ଣ କରିଛନ୍ତି, ବିବାହ କରିଥିଲେ, କ'ଣ କରିଥିଲେ, କିନ୍ତୁ ଲକ୍ଷ୍ୟ ରହିଛି କୋଉଠି? ଦ୍ରୌପଦୀର ଲକ୍ଷ୍ୟ କୋଉଠି ଅଛି? ଆଙ୍କୁ କ୍ରସ୍ କଲେ ବି ସେ ଆଜ୍ଞା ଚକ୍ରକୁ ଯିବ। ଶକ୍ତି ଯେତେବେଳେ ତୁମର ଉପରକୁ ନ ଉଠିବ, ସେ ପର୍ଯ୍ୟନ୍ତ ତୁମେ ସମାଧି ହେବା କଷ୍ଟ ହୋଇପଡ଼ିବ। ତେଣୁ ଦ୍ରୌପଦୀର ଲକ୍ଷ୍ୟ ଥିଲା କୋଉଠି ନା କୃଷ୍ଣଙ୍କୁ ଭେଟିବା, ଏଇଟା ସତ୍ୟ କି ନାହିଁ? ତେଣୁ ସେଇ ଶକ୍ତି ଯେତେବେଳେ ଉପରକୁ ଉଠି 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 ସବୁ ଚକ୍ରରେ ଟଚ୍ କରି କରି ଯିବ, ତାମାନେ ଆମେ ତାକୁ କହିଛେ ଦ୍ରୌପଦୀ 5 ଜଣଙ୍କୁ ବିବାହ କରିଥିଲେ, ତାମାନେ 5 ଜଣ ସହିତ ମିଶିଥିଲେ, ଏ ଶକ୍ତି ସଞ୍ଚାର ହବ। ମୁଁ କହିଛି ଆଗରୁ, କାହା ସହିତ କିଏ ମିଶିଲେ ଗୋଟେ ରୂପ ହବ କି ନାହିଁ, ଗୋଟେ ଅନ୍ୟ କେମିଷ୍ଟ୍ରି ସୃଷ୍ଟି ହବ କି ନାହିଁ? ଶକ୍ତିଟା ସଞ୍ଚାର ହେଲା, ମନ ପବନ ଏକ ଧ୍ୟାନ, ମନ ପବନକୁ ତୁମେ ଏକ ଧ୍ୟାନରେ ନେଇକରି ସଂଯୋଗ କଲ, ସେଠି ବି ଶକ୍ତି ସୃଷ୍ଟି ହେଉଛି। ତେଣୁ ଦ୍ରୌପଦୀ ଆସିଲା ମାନେ ଯୋଉ ଚକ୍ର ଆସିଲା ସେଇଟା ପ୍ରସ୍ଫୁଟିତ ହେଇଯିବ। ଯୋଉ ଫୁଲ ଗୁଡ଼ା, ଯୋଉ ପାଖୁଡ଼ା ଗୁଡ଼ା ଅଛି, ଧର ଚାରିଦଳ ପଦ୍ମ ଅଛି, ଚାରିଦଳ ପଦ୍ମ କୋଉଠି ଅଛି? ମୂଳାଧାରରେ, ସେ ପ୍ରସ୍ଫୁଟିତ ହବ, ମାନେ ଆକ୍ଟିଭ ହେଇଯିବ।
ସେ ଆକ୍ଟିଭ ହେଇଯିବ ସେଠି। ତେଣୁ ଏଠି ଯୋଉ ପଞ୍ଚଜନ୍ୟ ଶଙ୍ଖ ଯୋଉ ଆମେ ଆଣିଥିଲେ, କୃଷ୍ଣ ବଜେଇଥିଲେ, ତା ନୁହେଁ, ତୁମେ ବଜଉଛ। ମୁଁ କହିଛି ତୁମେ ଗୋଟେ ଗୋଟେ କୃଷ୍ଣ ହବାକୁ ଯାଉଛ ବା କୃଷ୍ଣ ହବ। ଯୋଗର ସମାଧି ଅର୍ଥ କଣ? ତୁମେ ପୂର୍ଣ୍ଣ ଆତ୍ମା ହେଇଯିବ, ପୂର୍ଣ୍ଣ ବ୍ରହ୍ମ ହେଇଯିବ। ଆଉ ଯଦି ତାର ପୂର୍ଣ୍ଣ ଆଡ଼କୁ ଯିବ, ଆହୁରି ପୂର୍ଣ୍ଣ ଆଡ଼କୁ ଯିବ, ଶାନ୍ତନୁ ଆଡ଼କୁ, ପୂର୍ଣ୍ଣ ନିର୍ବିକାର ବ୍ରହ୍ମ ଶାନ୍ତନୁ, ପୂର୍ଣ୍ଣ ନିର୍ବିକାର ବ୍ରହ୍ମ। ଯଦି ପୂର୍ଣ୍ଣ ନିର୍ବିକାର ବ୍ରହ୍ମ ହେଇକି ରହିଲା ଶାନ୍ତନୁ, ଏ ସୃଷ୍ଟି କେମିତି ହବ? ତାପରେ ଆସିଲା ଗଙ୍ଗା। ଗଙ୍ଗା ହେଉଛି ଚୈତନ୍ୟ ପ୍ରକୃତି। ଗଙ୍ଗା ଠାରୁ ଭୀଷ୍ମ ଆସିଲେ, ଆଭାସ ଚୈତନ୍ୟତା କୁହାଯାଉଛି। ଜଗିକି ରହିଲା ହସ୍ତିନାପୁରକୁ। ତେଣୁ ଭୀଷ୍ମ ଶପଥରେ ଶାନ୍ତନୁ ବିବାହ କଲେ କାହାକୁ? ସତ୍ୟବ୍ରତୀ। ସତ୍ୟବତୀକି ବିବାହ କଲେ କିଏ? ଶାନ୍ତନୁ। ଇଏ ଜଡ଼ ପ୍ରକୃତି, ଇଏ ଚୈତନ୍ୟ ପ୍ରକୃତି ହେଉଛି ଗଙ୍ଗା, ସେ ଜଡ଼ ପ୍ରକୃତି ହେଉଛି କିଏ? ସତ୍ୟବତୀ। ସେଇଠୁ ତ ସୃଷ୍ଟି ହେଇଛି, ମହାଭାରତର ସୃଷ୍ଟି ହେଇଛି ସେଇଠୁ। ସୃଷ୍ଟି ତତ୍ତ୍ୱ ଯେଉଁଟା ଆମେ କହୁଛେ ସେଇଠି ବି ସୃଷ୍ଟି ହେଇଛି। ଆମେ ଆଉ ଭିତରକୁ ଆସିବାନି, ସେଇଠି ସେଇଟା ରଖିଲେ ଟିକେ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଲି। ଶାନ୍ତନୁ ଯେମିତି ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ନିର୍ବିକାର ବ୍ରହ୍ମ ଚୈତନ୍ୟ, ପୂର୍ଣ୍ଣ ବ୍ରହ୍ମ ନିର୍ବିକାର ଚୈତନ୍ୟ ହେଲେ ଶାନ୍ତନୁ। ତେଣୁ ଜଡ଼ ପ୍ରକୃତି ଆଉ ଚୈତନ୍ୟ ପ୍ରକୃତି ସୃଷ୍ଟି ହେଲା, ତାଙ୍କ ବ୍ରହ୍ମରୁ ସୃଷ୍ଟି ହେଲା, ବୁଝିଲେ କି? ତେଣୁ ଜଡ଼ ପ୍ରକୃତି ସତ୍ୟବ୍ରତୀ ଠାରୁ ଜଡ଼। ହଁ ହଁ ହଁ, ଏବେ ଦେଖିଲା କଟି ଯାଇଛି ବୋଲି ମୁଁ ଲଗେଇଲିଣି। ତେବେ ଛାଡ଼ନ୍ତୁ ଶାନ୍ତନୁ, ମୁଁ ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଲି ଟିକେ ନଲେଜ ଆଣିବା ପାଇଁ ଯେ ଟୋଟାଲ ମହାଭାରତଟା କେମିତି ତୁମ ଭିତରେ ରହିଛି। ତେଣୁ ଯେଉଁ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ନିର୍ବିକାର ବ୍ରହ୍ମ ଶାନ୍ତନୁ ବି ତୁମେ, ଖାଲି କୃଷ୍ଣ ତୁମେ ନୁହେଁ, ତୁମେ ପୂର୍ଣ୍ଣ ନିର୍ବିକାର ବ୍ରହ୍ମ ଶାନ୍ତନୁ। ସେଇଠି ପହଞ୍ଚିବା ପାଇଁ ଏଇ ଯୋଉ ଯୋଗର ସିଷ୍ଟମ ତିଆରି ହେଇଛି, ବା ଗୀତା ଭାଗବତ ବା ଗୀତାର କଥୋପକଥନ ରଖାଯାଇଛି। ବ୍ୟାସ ରଖିଛନ୍ତି ଯେ ଜୀବ ପରମର ସତ୍ତାକୁ ଉପଲବ୍ଧି କରିବା ପାଇଁ, ଜୀବ କେମିତି ପରମ ସତ୍ତାକୁ ଉପଲବ୍ଧି କରିବ, ବୁଝିଲେ? ତେଣୁ ପୁଣି ଫେରି ଆସନ୍ତୁ, ଆମେ ଯୋଉ ଶଙ୍ଖ କଥା କହୁଥିଲେ, ପଞ୍ଚଜନ୍ୟ ଶଙ୍ଖ। ତାହେଲେ ଏକ ସ୍ୱରରେ ତୁମେ ପାଞ୍ଚଟି ଏକ ସାଙ୍ଗରେ ଏଇ ଯୋଉ ପାଞ୍ଚଟି ସ୍ୱର ଶୁଣିପାରିବେ। ମତ ଭ୍ରମର, ବୀଣା ବେଣୁ, ପୌଣ୍ଡ ଘଣ୍ଟ ଶବ୍ଦ ଏବଂ ଘଡ଼ଘଡ଼ି ଶବ୍ଦ ଶୁଣିପାରିବେ। ଏ ପାଞ୍ଚଟା ଶବ୍ଦ ମିଳିତ, ଏ ସ୍ୱର ମିଳିତ ହେଇଯିବାରୁ ପାଞ୍ଚଟା ସ୍ୱର ତୁମେ ଶୁଭିବ କୋଉଠି ନା ଆଜ୍ଞା ଚକ୍ରରେ। ତୁମେ ଯେତେବେଳେ ପ୍ରଣବ କରିବ, ଏଇ ଯୋଉ ପ୍ରଣବ କରୁଛ, ମାନେ ପାଞ୍ଚଟି ଯାକ ସ୍ୱର ସେଠି ମିଳିତ ସ୍ୱର ଶୁଣିବାରୁ ତାକୁ ପଞ୍ଚଜନ୍ୟ କୁହାଯାଉଛି। ପାଞ୍ଚଟା ଜନ, ପାଞ୍ଚ ଲୋକ ବା ପଞ୍ଚଭୂତ ରୁ ଏଇ ଶବ୍ଦଟା ଆସୁଛି। ତେଣୁ କୃଷ୍ଣ ବଜାଉଥିଲେ ଶଙ୍ଖ ମହାଭାରତ ଯୁଦ୍ଧ, ତୁମେ କୃଷ୍ଣ ହବାକୁ ପଡ଼ିବ, ବୁଝିଲେ? ତୁମେ ଏଠି କୃଷ୍ଣ ହବାକୁ ଯାଉଛ, ତୁମେ ଦୁଃଶାସନ ହେଇକି ଅଛ, କିଏ ଶକୁନି ହେଇକି ରହିଛି ନୁହେଁ କି? ସକାଳୁ ଉଠିଲେ ଶକୁନି କାମ କରୁଛି, ଆ ଘର ଭାଙ୍ଗିବା, ତା ଘର ଭାଙ୍ଗିବା, ଲୋଭ ମୋହ ସୃଷ୍ଟି କରିବା। କୌରବ ପଟରେ ରହିକିରି ସେ ମୋହ ସୃଷ୍ଟି କରୁଥିଲା ଶକୁନି।
ତେଣୁ ଏଇ ଯେଉଁ ଚରିତ୍ର ଗୁଡ଼ା ତୁମ ଭିତରେ ସବୁ ଯାକ ସମାହିତ ହେଇକି ଅଛି, ସେଠି ବର୍ତ୍ତମାନ କୃଷ୍ଣ ହେଲେ ଯାଇ ଶଙ୍ଖ ଫୁଙ୍କିବ। ତେଣୁ ତୁମେ ହେଲେ ସାଧନରେ ବିଛଣା ପକେଇ ବସି ଆକର୍ଷି ଚରଣଟାକୁ ଧରି କୋଉଠି ଯଥାସ୍ଥାନରେ ଲଗେଇକି କୁଣ୍ଡଳିନୀ ଶକ୍ତି ଜାଗ୍ରତ କରି ଯେତେବେଳେ ଶଙ୍ଖର ନିନାଦ ସ୍ୱର, ଶଙ୍ଖର ନାଦ ବ୍ରହ୍ମ ଯେତେବେଳେ ଆରମ୍ଭ କରିବ, ଘଣ୍ଟର ଶଙ୍ଖର ସେ ଶବ୍ଦଟା ବାଜିବ କୋଉଠି ଯାଇକିରି ନା କୁଣ୍ଡଳିନୀ ଶକ୍ତିରେ ବାଜିବ ଓଙ୍କାର ଶବ୍ଦଟା। ସେଠୁ ଉଠିବ ଦ୍ରୌପଦୀ, ଉଠିବେ, ମିଶି ମିଶି ଆସିବେ, ଯେମିତି ବ୍ଲଡ ପ୍ରେସର ମାପୁଛ, ଉପରକୁ ଉଠୁଛି ପାରଦ, ଉଠି ଉଠି ଯାଉଛି, ଉଠି ଉଠି ଯାଉଛି, ଉଠି ଉଠି, ପୁଣି ଛାଡ଼ିଦେଲେ ଖସି ପଡୁଛି। ମୁଁ କହୁନି ସେଇଟା ଗୋଟେ ଏଇଟା ସେଇଟା ସମାନ, ତ ମୁଁ ଖାଲି ବୁଝିବା ପାଇଁ ଗୋଟେ ଉଦାହରଣ ଦଉଛି। ଯେତେବେଳେ ଉଠିବ ସେଇ ଶକ୍ତିଟା ଉଠିବ, ସଞ୍ଚାର ହେଇକି ଉପରକୁ ଉଠିବ। ପ୍ରତ୍ୟେକ ଦିନ ଶଙ୍ଖ ଫୁଙ୍କିବ, ପ୍ରତ୍ୟେକ ଦିନ ଉଠିବ। ତେଣୁ ତୁମେ ଯେତେବେଳେ ବୁଲୁଥିଲ, ବସୁଥିଲ, ଉଠୁଥିଲ, କିଛି ଶଙ୍ଖ ଫୁଙ୍କି ଜାଣିନଥିଲ, କିଛି ନାହିଁ, ତମେ ଆନନ୍ଦରେ କୌରବ ପଟେ ରହିକିରି ବୁଲୁଥିଲ। ଯେତେବେଳେ ଶଙ୍ଖ ଫୁଙ୍କିବା ଆରମ୍ଭ ହେଇଯିବ, ମାନେ ଯୁଦ୍ଧ ଆରମ୍ଭ ହେଲା ତୁମ ଭିତରେ। କୌରବ ପଟ ଯେ ଅଲଗା ହେଇଯିବେ, ପାଣ୍ଡବ ପଟ ଅଲଗା ହେଇଯିବେ। ପାଣ୍ଡବ ପଟରେ ଯିଏ ରହିବା କଥା ରହିଲେ, ଚକ୍ରରେ ରହିଗଲେ ସବୁ ଏ ପାଞ୍ଚ ଭାଇ, ଯୁଦ୍ଧ ଆରମ୍ଭ ହେଇଯିବ। ଆରମ୍ଭ ହେବ କି ନାହିଁ? ତମେ ଖାଲି ଯୁଦ୍ଧ କରିବ। ତେଣୁ ତୁମେ କେଉଁ ପଟେ ରହିଲ ନା ପଶ୍ଚିମ ପଟେ ରହିଲ। ଏ ଯେଉଁ ମେରୁଦଣ୍ଡ ତୁମେ ଯେଉଁ ଶରୀର ଭାବୁଛ, ଏ ଶରୀରରେ ଆଗରେ କିଛି ନାହିଁ, ବୁଝିଲେ? ଏ ଯେଉଁ ପେଟ ଅଛି, ପେଟର ଯେଉଁ ଷ୍ଟ୍ରକ୍ଚର ଅଛି, ଆଗ ଷ୍ଟ୍ରକ୍ଚର, ସେଇଟା ଏଇଗୁଡ଼ା ଜଷ୍ଟ ଉପରେ ଖାଲି ଶୋ କରୁଛି, ଦେଖୁଛି, କିନ୍ତୁ ପଛରେ ସବୁ ଅଛି। ପଛରେ ତା ସର୍କିଟ ଅଛି। ମେରୁଦଣ୍ଡ ହେଉଛି ପୂର୍ଣ୍ଣ। ଇଡ଼ା ପିଙ୍ଗଳା ଆଉ ସୁଷୁମ୍ନା କୁ ଆଶ୍ରା କରିକିରି ଏ ଯେଉଁ ଚକ୍ର ଗୁଡ଼ା ସେଟିଂ ହେଇଛି। ଇଡ଼ା ପିଙ୍ଗଳା ଆଉ ସୁଷୁମ୍ନାକୁ ଆଧାର କରିକିରି ଚକ୍ର ସ୍ଥାନିତ ହେଇଛି, ଯେଉଁ ଡିସ୍ ଗୁଡ଼ା ରହିଛି। ଆଜି ଖାଲି ଥୋଇଦେବା, ସେଇ ଯେଉଁ ଏଇଟା ଯେଉଁ କହିନଥିଲେ କି, ସେଇଟାକୁ ମୁଁ ଥୋଇଦେବି ଆଣିକିରି। କିଏ ଏପଟେ ରହିଲେ ଯୁଦ୍ଧ କରିବା, ମୁଁ ତ ଯାଉଥିଲି ସେଇଠୁ ଥୋଇବା ପାଇଁ, ବୁଝିଲେ? ପଶ୍ଚିମ ପଟେ ରହିଲେ ପାଣ୍ଡବମାନେ, ପୂର୍ବ ପଟରେ କୌରବମାନେ। ହଉ, ତେବେ ଏ ଯୋଉ ଚକ୍ର ଗୁଡ଼ା, ଛଅଟାଙ୍କ ଚକ୍ର ବା ସାତଟା ଚକ୍ର, ଆଉ ଗୋଟେ ସହସ୍ରା ରହୁଛି ସାତଟା। ଏଇ ଯୋଉ ଚକ୍ର ଗୁଡ଼ା ମେରୁଦଣ୍ଡକୁ ଆଶ୍ରା କରି ରହିଛନ୍ତି ପଶ୍ଚିମ ପଟରେ। ମାନେ ଆମର ଯଦି ହାତଟା ଡାହାଣ ହାତ ରହିଲା, ବାଁ ହାତ ଏପଟେ ରହିଲା, ଆଗଟା ପୂର୍ବ ହେଇଯିବ, ଡାହାଣ ହାତ ଦକ୍ଷିଣ, ବାମ ହାତ ପୂର୍ବ, ପଛପଟ ପଶ୍ଚିମ। ତେଣୁ ପଶ୍ଚିମ ପଟେ ପାଣ୍ଡବମାନେ ରହୁଛନ୍ତି, ଯୋଉ ଷଡ଼ଚକ୍ରରେ ରହିଲେ, ପାଞ୍ଚଟା ଚକ୍ରରେ ରହିଲେ। ଆଗକୁ ଆଗେ ରହିବେ କୌରବ ପଟ, ପାଣ୍ଡବମାନେ ପୂର୍ବକୁ ଅନେଇଲେ, ତାଙ୍କ ସୂର୍ଯ୍ୟର ଆଲୋକ ଆସିଲା, ସତ୍ୟର ଆଭାସ ଆସିଲା, ତାଙ୍କ ଠାଇଁ ପଡ଼ିଲା। କିନ୍ତୁ କୌରବ ପଟରେ ସତ୍ୟର ଆଭାସ ଆସିଲାନି। ସେମାନେ ଯେହେତୁ ପୂର୍ବ ପଟରେ ରହୁଛନ୍ତି, ତାଙ୍କୁ ସତ୍ୟର ଆଲୋକ ପାଉନାହାନ୍ତି। ବୁଝିପାରିଲେ ତ ଏ ତତ୍ତ୍ୱଟା? ତେଣୁ ଆଗ ପଟେ ପେଟ ପଟେ ସେଇଟା ରହୁଛନ୍ତି କୌରବ ପଟ, ପଶ୍ଚିମ ପଟକୁ ଅନେଇଲେ, ତେଣୁ ସତ୍ୟର ଆଲୋକ ତାଙ୍କଠାଇଁ ପଡ଼ିଲା ନାହିଁ। ଏଇ ଗୋଟେ ତତ୍ତ୍ୱ। ଆଉ ଦେଖନ୍ତୁ ଏ ସଂସାର ଆଉ ଗୋଟେ କଣ ନା, ତୁମେ ମିରରଟାକୁ ଆଗରେ ରଖିବ। ମିରର ଆଗରେ ରଖିଲେ କଣ ହବ ନା, ତୁମର ବାଁ ଆଖିଟା ଡାହାଣ ଆଖି ହେଇଯିବ ମିରରରେ, ଡାହାଣ ହାତ ବାଁ ହାତ ହେଇଯିବ, ଓଲଟା ଦେଖାଯିବ ମିରରରେ, ତୁମ ଫିଗରଟା ସମ୍ପୂର୍ଣ୍ଣ ଓଲଟା ଦେଖାଯିବ। ତୁମେ ଯଦି କୃଷ୍ଣଙ୍କୁ ରଖିଦିଆଯାଏ, କୃଷ୍ଣଙ୍କ ଡାହାଣ ହାତଟା ବାଁ ହାତ ଦେଖା, ଚକ୍ର ଏପଟରେ ଘୁରୁଥିବ, ସେପଟରେ ଘୁରୁଥିବ।
ତୁମେ ଧର ଚକ୍ର ଧରିଲ ଡାହାଣ ହାତରେ କି ବାଁ ହାତରେ ଧରିଲ ଚକ୍ର, କୃଷ୍ଣ କୋଉ ପଟରେ ଧରିଥିଲେ ଚକ୍ର? ତେଣୁ ତୁମ ଚକ୍ର ଡାହାଣ ହାତ ଚକ୍ରଟା ବାଁ ସେପଟରେ ବାଁ ହାତ ଦେଖାଯିବ, ତମକୁ ଓଲଟା ଦେଖାଯିବ। କିନ୍ତୁ ବାସ୍ତବରେ ତୁମେ ତୁମ ଶରୀରଟା ସମ୍ପୂର୍ଣ୍ଣ ଭାବରେ ତୁମକୁ ଓଲଟା ଦେଖାଯାଉଛି। ଏଠି ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ିବ। ଏଇ ଯୋଉ ଦେଖିବାଟାକୁ ତୁମେ ବୁଦ୍ଧି ପ୍ରୟୋଗ କରିବ। ସେମିତି ଏକ୍ଜାକ୍ଟ ସେମିତି ପୂର୍ବର ଯୋଉ ମୁନି ଋଷି ମାନେ ଆସିଛନ୍ତି, କହିଛନ୍ତି ଏ ପୃଥିବୀର ଦର୍ପଣଟା ଯାହା ସବୁ ଦେଖୁଛ ଇଏ ଅସତ୍ୟ। ଯେମିତି ମିରରରେ ଅସତ୍ୟ ଦେଖାଯାଉଛି, ଏ ପୃଥିବୀର ଦୃଶ୍ୟ ମଧ୍ୟ ଅସତ୍ୟ। ଯାହା ଦେଖୁଛ ସବୁ ଅସତ୍ୟ ଦେଖୁଛ। ଯେମିତି ଦର୍ପଣରେ ତୁମର ଫିଗରଟା ଓଲଟା ହେଇଯାଉଛି, ସେମିତି ତୁମ ଆଖିରେ ଏଇ ଯୋଉ ପୃଥିବୀ ରୂପକ ଦର୍ପଣରେ ଯୋଉ ଦେଖୁଛ ସେଇଟା ବି ଓଲଟା, ସମ୍ପୂର୍ଣ୍ଣ ଭିନ୍ନ, ମିଛ ଏବଂ ଅସତ୍ୟ। ତେଣୁ ଯୋଉ ତତ୍ତ୍ୱକୁ ନେଇକରି ଆମେ ବିଚାର କରିବାର ଅଛି ଯେ ପୃଥିବୀ ଅସତ୍ୟ ମାୟା, ଆଉ ସତ୍ୟ ଯେ ସନାତନ ସତ୍ୟ, ଚିରନ୍ତନ ସତ୍ୟ ହେଉଛି ଆତ୍ମା, ତାକୁ ପାଇବା ପାଇଁ ତ ଗୀତା ସୃଷ୍ଟି ହେଇଛି। ଜୀବକୁ ତାର ଠିକ ଜାଗାରେ ପହଞ୍ଚେଇ ଦେବା ପାଇଁ ଗୀତା ସୃଷ୍ଟି ହେଇଛି। ତୁମେ ସ୍ୱୟଂ ଗୋଟେ ଗୋଟେ ଗୀତା, ତୁମେ ନିଜେ ଗୋଟେ ଗୋଟେ ଗୀତା। ସେଥିପାଇଁ ତୁମ କଥା ଗୀତା ମାଧ୍ୟମରେ ଉଲ୍ଲେଖ କରାଯାଇଛି। ତୁମେ କେମିତି ଗୀତାଟାକୁ ନିଜ ଭିତରେ ମିଶାଇବ, ଗୀତାର ବାଣୀ କେମିତି ନିଜେ ବୁଝିବ, ଏଠି ନିଜେ ପ୍ରଣବ କରିବ। ଏଠି ଯୁଦ୍ଧ ଆରମ୍ଭ ତୁମେ କଲ ନା, ସେଠି ମହାଭାରତ ଯୁଦ୍ଧ କୋଉଠି ହେଇନି, ତୁମ ଭିତରେ ଯୁଦ୍ଧ ହବ ଆରମ୍ଭ ହବ। ଯେମିତି କୁହାଯାଇଛି ଅଷ୍ଟଚକ୍ର ନବଦ୍ୱାର ଦେବାନାଂ ପୁରୋଯୋଧ୍ୟା ତସ୍ୟଂ ହିରଣ୍ୟମୟ କୋଷ ସ୍ୱର୍ଗ ଜ୍ୟୋତିଷାବୃତ। ଆର ଭିତରେ ସ୍ୱର୍ଗ ଅଛି। ତେଣୁ ଗୀତା ପଢିଦେଲେ ଯେ ତୁମେ ଗୀତାକୁ ମୁଖସ୍ଥ, ଯଦି ଜଣେ ଜଣେ ଅଛନ୍ତି 700 ଶ୍ଲୋକ ମଧ୍ୟ ମନେ ରଖିଛନ୍ତି, କିନ୍ତୁ ଯୋଗ କରନ୍ତି ନାହିଁ, ପ୍ରଣବ କଣ ଜାଣନ୍ତି ନାହିଁ, ଉଚ୍ଚାରଣ ତ ଦୂରେ ଥାଉ। ତେଣୁ ସେ ଗୀତା ପଢିକି ଲାଭ କଣ ଅଛି? ଆମେ ବି ଗୀତା ପଢିକି ଲାଭ କଣ ଅଛି ଯଦି ନିଜେ ସାଧନ ନ କରିବା, ନିଜେ ସେଇ ସମ୍ମୁଖୀନ ନ ହେବା, ଯୁଦ୍ଧ କ୍ଷେତ୍ରରେ ଯାଇକରି ଶଙ୍ଖନାଦ ନ କରିବା, ସାମ୍ନା ନ କରିବା ଜୀବନକୁ। ଇଏ ଗୋଟେ ଜୀବନ ସାଗରର ଯୁଦ୍ଧ ହଉଛି ନା, ଜୀବନ ସାଗରର ଯୁଦ୍ଧ। ତାକୁ ଉପଲବ୍ଧି କରିବାକୁ ତୁମର ନିଜେ ସ୍ୱୟଂ ସମ୍ମୁଖୀନ ହେବାକୁ ପଡ଼ିବ। କୋଉଠି ନା ଯୁଦ୍ଧରେ। ତେବେ ଆସନ୍ତୁ ଏବେ ମୁଁ ତ ବର୍ଣ୍ଣନା କରିଛି, କାଲିଠାରୁ କାଲି ବର୍ଣ୍ଣନା କରିଥିଲି, ଆଜି ମଧ୍ୟ ବର୍ଣ୍ଣନା କରିଛି ଯେ ଏଇ ଯୋଉ ଚକ୍ରରେ ସବୁ ରହିଛନ୍ତି କିଏ କିଏ। ପାଣ୍ଡବ ପଟ ରହିଗଲେ, କିନ୍ତୁ କୌରବ ପଟ କୋଉମାନେ ରହିବେ, ଯୋଉଟା କାଲି ଉପସ୍ଥାପନ କରିଥିଲେ ପ୍ରଶ୍ନ ଯେ ଏପଟରେ କିଏ ରହିବେ। ଇଏ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ନୁହେଁ କି? ଯଦି ଗୀତା ସତ୍ୟ ବୋଲି ଅନୁଭବ ହଉଛି ଶରୀରକୁ ନେଇକି ଶରୀର ତତ୍ତ୍ୱ ଭିତରେ, ତେଣୁ ଇଏ ଗୋଟେ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ହଉଛି ଗୀତା। କାରଣ ଏଇଟା ତୁମ କଥା କୁହାହେଇଛି, କେବଳ ତୁମ କଥା, ଆଉ କାହା କଥା ନାହିଁ। ତୁମେ କେମିତି ଚାଲିବ, କେମିତି ବସିବ, କେମିତି ଉଠିବ, ଆ ଭିତରେ କିଏ ଅଛି, କଣ କରୁଛି, କଣ ନାହିଁ, ସାଇନ୍ସ କଣ, କେଇ ଜଣ ତ ଅଛନ୍ତି, କେତେ ବାଦୀ ଅଛନ୍ତି, ସେ କହୁଛନ୍ତି ଆତ୍ମା ଫାତ୍ମା କିଛି ନାହିଁ। ଯେମିତି ୟୁରୋପର ଦାର୍ଶନିକ ମାନେ କେଇ ଜଣ କହୁଥିଲେ ଯେ ସ୍ତ୍ରୀ ଲୋକଙ୍କ ଭିତରେ ଆତ୍ମା ନାହିଁ। ସ୍ୱୟଂ ପ୍ଲେଟୋ ମଧ୍ୟ କହୁଥିଲେ ସ୍ତ୍ରୀ ଲୋକଙ୍କ ଭିତରେ ଆତ୍ମା ନାହିଁ। ଆଉ ବଞ୍ଚିଲେ କେମିତି, ସେ ସଂସାର କଲେ କେମିତି? ତେଣୁ ଅଦ୍ଭୁତ ଅଜବ। କେତେ ଜଣ ଗୋଟେ ବଡ ବଡ ମୂର୍ଖ ଆମେ କାହାକୁ କହିବା କହିଲେ? ସମସ୍ତଙ୍କଠୁ ବଡ ମୂର୍ଖ କାହାକୁ କହିବା? ମୁଁ କହୁନି କାଳିଦାସ ଡାଳରେ ବସିକିରି ହାଣୁଥିଲା, ସେଇ ଡାଳ ଗଳି ପଡିବ, ସେ ମୂର୍ଖ କଥା ମୁଁ କହୁନି।
କାହାକୁ ବଡ଼ ମୂର୍ଖ କହିବା ପୃଥିବୀରେ କହିଲେ? କିଏ ନା ଯିଏ କିଛି ଜାଣିନି, କିଛି ଜାଣିନି କହୁଛି ହଁ ଏଇଗୁଡ଼ା କିଛି ନାହିଁ। ବୁଝିଲେ? ଯିଏ କିଛି ଜାଣିନି ସେ କହୁଛି ଏଗୁଡ଼ା ସବୁ କିଛି ନୁହେଁ, ସେଇଟା ହଉଛି ବଡ଼ ମୂର୍ଖ। କିଏ ଜାଣିନି ନା ରିସର୍ଚ୍ଚ କରିଛି, ନା ନିଜେ ଭୁକ୍ତଭୋଗୀ, ନା ତାର କିଛି ଜ୍ଞାନ ଅଛି, କିଛି ନାହିଁ। ଗୋଟିଏ ଶବ୍ଦରେ ସେ ଜାଣିଛି ଏଗୁଡ଼ା କିଛି ନାହିଁ, ସରିଗଲା। ସିଏ ହଉଛି ମହାମୂର୍ଖ। ଯେମିତି ଗୋଟେ ସର୍ଟ ଉଦାହରଣ ଦେବି, ଆତ୍ମାକୁ ଯିଏ ଦେଖିନି, ଆତ୍ମା ବିଷୟରେ କିଛି ରିସର୍ଚ୍ଚ ନାହିଁ, ଜନ୍ମ ମରଣ ମୃତ୍ୟୁର କିଛି ତା ଭିତରେ ଆଭାସ ନାହିଁ, କିଛି ଶାସ୍ତ୍ର ଜାଣିନି, ପଢିନି, ନା ବେଦ ପଢିଛି, ନା ଗୀତା ପଢିଛି, ନା ଭାଗବତ ପଢିଛି, ନା ପୁରାଣ ପଢିଛି, କିଛି ବହି ପଢିନି, ନା ଯୋଗ କରିଛି, ସେଇ ବ୍ୟକ୍ତି କହୁଛି ଆତ୍ମା କିଛି ନାହିଁ, ତାଙ୍କୁ ମହାମୂର୍ଖ କହିବନି ତ କଣ କହିବ? ବିଜ୍ଞାନ ତ ସ୍ୱୟଂ ତାର କିଛି ଦେଖିବାର ନାହିଁ, କିଛି ସେ ରିସର୍ଚ୍ଚ କରୁଛି, ଗବେଷଣା କରୁଛି, ଯେତେବେଳେ ଜାଣିବ ଅଛି ସେ କହିବ ଠିକ ଅଛି, କିନ୍ତୁ ତୁମେ ତ କିଛି ଜାଣିନ। ତମେ ଗୋଟେ ବ୍ୟକ୍ତି ପାଖକୁ ଯାଅ, ଏଇ ବ୍ୟକ୍ତି ମୂର୍ଖ ବ୍ୟକ୍ତି ପାଖକୁ ଯାଅ, ପହଞ୍ଚ, ତମର ସବୁ ପେଟ ହଉଛି, ସବୁ ହଉଛି, ମୁଣ୍ଡ ହଉଛି, ସବୁ କିଛି ତମ ରୋଗଗ୍ରସ୍ତ ହଉଛି, ତମେ ଅନୁଭବ କରୁଛ, ତା ପାଖକୁ ଯିବ ପହଞ୍ଚିବ, ସେ କହିବ ଗୋଟେ କିଛି ନୁହେଁ, ତ ସାଇକୋଲୋଜି। ସେ ତାକୁ କହିବ ସାଇକୋଲୋଜି, ଆଉ ମନରେ ଗୋଟେ କଣ ପଶିଯାଇଛି, ଆଉ ପେଟ ଟାଣିଲା, ଆଉ ମନରେ ପଶିଗଲା, ପେଟ ଟାଣିଲା, ମନରେ ପଶିଗଲା, କଣ ଭାବୁଛି ସେ, କିଛି ନା ସାଇକୋଲୋଜି ଜାଣିଛି, ନା ଡକ୍ଟର, ନା ଗବେଷକ, କିଛି ନୁହେଁ। ସେ ଏ ବ୍ୟକ୍ତି କହିବ ଏଇଟା ସାଇକୋଲୋଜି, ଆଉ ମୁଣ୍ଡରେ କିଛି ନାହିଁ। ଆଉ ସେଇ ବ୍ୟକ୍ତି ହଉଛି ମହାମୂର୍ଖ, ଯିଏ କିଛି ଜାଣିନି। ଏମିତି 100ରେ କେତେ ପରସେଣ୍ଟ ବାହାରିବେ ଏ ବ୍ୟକ୍ତି ତମେ କଳ୍ପନା କରିପାରିବନି। ଛାଡ଼ନ୍ତୁ, ସିଆଡ଼କୁ ଆଉ ଯିବାନି। ତେଣୁ ଆମେ ଦେଖିବା କୌରବ ପଟରୁ କିଏ ରହିଲେ। ଏ ଦେଖିବେ 11 ନମ୍ବର ଶ୍ଲୋକରେ ଲେଖା ହେଇଛି ଗୀତାର, କି କୋଉଠି ରହିଛନ୍ତି ମଧ୍ୟ। ଏଠି ଦୁର୍ଯ୍ୟୋଧନ ଗାଇଡଲାଇନ ଦଉଛି କାହାକୁ? ଦୁର୍ଯ୍ୟୋଧନ ତ ମୁଖ୍ୟ ନା ସେପଟର, ତେଣୁ ସେପଟରେ ସେନାନାୟକ କିଏ ହେଇଛନ୍ତି? ଭୀଷ୍ମ ସେନାପତି। ତେଣୁ ସେ କହୁଛନ୍ତି ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତା, ଯଥାଭାଗମବସ୍ଥିତା ଭୀଷ୍ମ ମେବାକ୍ଷିରକ୍ଷନ୍ତୁ, ଭୀଷ୍ମମେବାକ୍ଷିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତୁ, ଭୀଷ୍ମମେବାଭିରକ୍ଷନ୍ତୁ, ଭୀଷ୍ମମେବାଭିରକ୍ଷନ୍ତୁ। ଭୀଷ୍ମକୁ ରକ୍ଷା କରିବା ପାଇଁ କୁହାଯାଏ, ଭୀଷ୍ମମେବା ଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅୟନ ଅର୍ଥ କଣ? ଏ ଅୟନେଷୁ ଚ ସର୍ବେଷୁ ମାନେ ସମସ୍ତେ। ଯେତେବେଳେ ପାଣ୍ଡବ ପକ୍ଷ ସଜାଗ ହେଇଯାଇଛନ୍ତି, ସେପଟରେ ତୟାର ହେଇଗଲେଣି, AK-47 ହଉ ବା ପରମାଣୁ ବୋମା ହଉ ବା କଣ କଣ ଧରି ଛିଡା ହେଇଗଲେଣି, କି ପାଶୁପତି ଅସ୍ତ୍ର ହଉ ବା ଯେକୌଣସି ଯୋଉ ଅସ୍ତ୍ର ଧରି ଛିଡା ହେଇଗଲାଣି, ଏମାନେ କଣ କଣ ଧରି ଛିଡା ହେବେ ନା ନାଇଁ? ତେଣୁ ଦୁର୍ଯ୍ୟୋଧନ ଗାଇଡଲାଇନ ଦଉଛି ଯେ ଭୀଷ୍ମକୁ ସମସ୍ତେ ରକ୍ଷା କରନ୍ତୁ। ଭୀଷ୍ମ ହଉଛନ୍ତି ଏପଟର ନାୟକ ବା ସେନାପତି, ତାଙ୍କୁ ଯୁଦ୍ଧର ଦାୟିତ୍ୱ ଦିଆହେଇଛି। ଏଇ ଯୋଉ 10 ଦିନେ ଭୀଷ୍ମ ମଲା, ମୁଁ କାଲି କହୁଥିଲି, 10 ଦିନେ ଭୀଷ୍ମ ମଲା ମାନେ 10ଟି ତମର ଯେତେବେଳେ ଅହଙ୍କାର ନଷ୍ଟ ହେଇଯିବ, ଆଭାସ ଚୈତନ୍ୟ ହଉଛନ୍ତି ଭୀଷ୍ମ, ଅହଙ୍କାର ରୂପରେ ହସ୍ତିନାକୁ ଜଗିଛି, ତୁମେ ମଧ୍ୟ ହସ୍ତିନାକୁ ଜଗିଛ। କଣ ଜଗିଛ କହିଲ? କୁହନ୍ତୁ, ତୁମେ କାହାକୁ ଜଗିଛ? ତମ ଶରୀରକୁ ଜଗିନ କି? ନଖ ଟିକେ ବଢିଗଲେ କାଟି ପକଉଛ, ଦାଢି ଟିକେ ବଢିଗଲେ କାଟି ପକଉଛ, ଖଣ୍ଡିଆ ହେଲେ ମଲମ ଲଗେଇ ପକଉଛ, କଣ୍ଟା ଫୁଟିଲେ ଓ ଆ ହଉଛ। କିଏ ବାପା?
ବନ୍ଦ କର, ବନ୍ଦ କରିଲେ ଆପନି ବେରା। ବୁଝିଲେ? ତୁମେ କଣ୍ଟା ଫୁଟିଗଲେ ଓଆ ହଉଛ, ଭଲ ସ୍ନୋ ଲଗଉଛ, ଭଲ ପାଉଡର ଲଗଉଛ, ସେଣ୍ଟ ଲଗଉଛ, ତମେ ଜଗିନ କି ଶରୀର? ଔଷଧ ଖାଇ ପକଉଛ ଯାଇକିରି, କାଳେ ଶରୀର କଣ ହେଇଯିବ, ଝାଡା ହେଲେଣି ଏତେ ଥର, ଥଣ୍ଡା ଜ୍ୱର ଇତ୍ୟାଦି ଇତ୍ୟାଦି, କାଳେ ତମେ ପୁରା ପ୍ରୋଟେକ୍ସନ ଶବ୍ଦରେ ରହିଛ। ମେଡିସିନ ଜଣ ଜଣ ଘରେ ପୁରା ଭର୍ତ୍ତି ହେଇଥିବ, ସବୁ ଠଣାରେ ଥିବ, ସବୁ ଝରକାରେ ଥିବ। ଇଏ କଣ ତମେ ଜଗିଛ ନା ତମ ଶରୀରଟାକୁ? ତେଣୁ ଶରୀର ଭାବ ଯେପର୍ଯ୍ୟନ୍ତ ଥିବ ତମ ପୃଥିବୀରେ କୌଣସି ଯୁଦ୍ଧ, ତମେ ଯେତେ ଶତ୍ରୁ ଆସନ୍ତି ତମେ ଯୁଦ୍ଧ କରିବାକୁ ସକ୍ଷମ ହବ। କାହିଁକିନା ଶରୀର ଭାବକୁ କୋଉ ବ୍ରହ୍ମ ଜ୍ଞାନ ବି କାଟି ପାରିବନି। ଯେତେ ବ୍ରହ୍ମଜ୍ଞାନ ଉପଦେଶ ଆସୁ, ଶରୀର ଭାବଟା ତୁମ ପାଇଁ ବିରାଟ। ସେଇଥିପାଇଁ ଭୀଷ୍ମ ବିରାଟ। ଭୀଷ୍ମ ଯୋଉ କହୁଛନ୍ତି ମହାଯୋଦ୍ଧା, ତାକୁ କେହି ହାଣିପାରିବେନି, ମାରିପାରିବେନି, ମାନେ ଇଚ୍ଛା ବର ପାଇଥିଲେ। ଏଇଥିପାଇଁ ଯେ ଅହଙ୍କାର ତୁମ ଭିତରେ ସମ୍ପୂର୍ଣ୍ଣ ଖୁନ୍ଦି ହେଇକି ରହିଛି ଶରୀରକୁ ଜଗିବା ପାଇଁ। ତେଣୁ ଦଶମ ଦିନ ଭୀଷ୍ମ ମଲା ମାନେ 10 ଦିନ ମହାଭାରତର ଭୀଷ୍ମ ମରିଗଲା ନୁହେଁ, ଦଶମ ଦିନ ନୁହେଁ, ଏଠି ଦଶ ଦଳ ପଦ୍ମ ନଷ୍ଟ ହେଇଗଲା। ଯେତେବେଳେ ତମେ ଯୁଦ୍ଧ କରିବ, ତୁମେ ଯେତେବେଳେ ଓଙ୍କାର କରିବ, ଓଙ୍କାର କଲେ କଣ ହବ? ଓଙ୍କାରର ଶବ୍ଦଟା ଫୁଟିକିରି କୋଉଠି ନାଭିଚକ୍ର ଫୁଟିକିରି ତଳକୁ ପଳେଇବ, ଚିତ୍ରା ପାଖକୁ, ବଜ୍ରା ଯୋଉ ଚିତ୍ରା ଅଛନ୍ତି ସେଠିକି ଟଚ୍ କରିବ। ନାଭି ଚକ୍ର ତଳେ ଅଛନ୍ତି ବଜ୍ରା ଏବଂ ଚିତ୍ରା, ଚିତ୍ରା ନାଡି, ବଜ୍ରା ନାଡି। ଯେତେବେଳେ ଏ ଶବ୍ଦଟା ଓଙ୍କାର ଶବ୍ଦ ଫୁଟିକିରି ବାହାରିବ ସେପଟରେ, ତାମାନେ ଭୀଷ୍ମର ପତନ ହେଇଗଲା ସେଠି। ଭୀଷ୍ମ ଅଛି କୋଉଠି? ନାଭିରେ, ନାଭି ତତ୍ତ୍ୱରେ ଜୀବନୀ ଶକ୍ତି ଅହଙ୍କାର ଜଗିଛି। ତାମାନେ ସମ୍ପୂର୍ଣ୍ଣ ଅହଙ୍କାର ତୁମର ନଷ୍ଟ ହେଇଗଲା। ମୁଁ ଶରୀର ନୁହେଁ, ମୁଁ ଆତ୍ମା। ମାନେ ଗୋଟେ ପଟେ ଛାଡ଼ିଲା, ଆଉ ଗୋଟେ ପଟକୁ ଆସିଲା। ସେଇଥିପାଇଁ ଶଙ୍ଖ ଫୁଙ୍କିଲା, ମୁଁ ଆତ୍ମା ହବା ପାଇଁ। ମୋ ଶରୀର ଭାବ ଏଠି ନଷ୍ଟ ହେଇଗଲା, ଅହଙ୍କାର ନଷ୍ଟ ହେଇଗଲା, ଭୀଷ୍ମର ପତନ ହେଇଗଲା ଏଠି। ତୁମେ ଭୀଷ୍ମ ଥିଲ ନା, ତୁମେ ଆଗରୁ ଭୀଷ୍ମ ଥିଲ। ଯେତେବେଳେ ପ୍ରଣବ ଶବ୍ଦ ସୃଷ୍ଟି ହେଲା, ଓଙ୍କାର ଧ୍ୱନି ସୃଷ୍ଟି ହେଲା, ଏ ଓଙ୍କାର ଶବ୍ଦଟା କ୍ରସ୍ କରିକି ନାଭିରୁ ତଳ ପଟକୁ ପଳେଇଲା, ମାନେ ଶରବିଦ୍ଧ ହେଇଗଲା। କିଏ? ଭୀଷ୍ମ। ଅହଙ୍କାର ନଷ୍ଟ ହେଇଗଲା, ଦଶ ଦଳ ପଦ୍ମ ନଷ୍ଟ ହେଇଗଲା ସେଠି। କିନ୍ତୁ ତାର ପତନ ହେଇଛି, ମରିନି ସେ। ତୁମେ କଣ ଆତ୍ମା ହେଇଗଲେ ଶରୀରଟା ନଷ୍ଟ ହେଇଯାଉଛି କି? ଶରୀର ସେମିତି ଅଛି, ଯେମିତି ସେମିତି ଅକ୍ଷତ, କିନ୍ତୁ ତୁମର ଭାବ ଚେଞ୍ଜ ହେଇଯାଉଛି। ତୁମେ ଯୋଉ ଭୀଷ୍ମ ଭାବରେ ଥିଲ, ତୁମେ ପଳେଇ ଆସିଲ କୋଉଠି? ଅର୍ଜୁନ ଭାବକୁ। ଅର୍ଜୁନ ମାରିଲା ସେ ଶର। ଏବେ ବୁଝିପାରିଲେ ଏ ଜିନିଷଟାକୁ? ତେଣୁ ଏଠି ଗାଇଡଲାଇନ ଦଉଛନ୍ତି, ଇନଷ୍ଟ୍ରକ୍ସନ ଦଉଛି କିଏ? ମହାରାଜ ତାଙ୍କର ଦୁର୍ଯ୍ୟୋଧନ, ଯେ ଅୟନେଶୁ, ଅୟନେଶୁ ମାନେ ଯୋଉ ଚକ୍ର ସବୁ ଅଛି, ଅୟନ ମାନେ ଘର ବା ଚକ୍ର, ଯୋଉ ଯୋଉ ଚକ୍ର ସବୁ ଅଛି ଷଡ଼ଚକ୍ରରେ, ଅୟନେଶୁ ଚ ସର୍ବେଷୁ ସମସ୍ତେ, ମାନେ ସମସ୍ତେ ଆମ ପଟର କୌରବ ପଟର ଯେତେ ସବୁ ଅଛନ୍ତି, ସେଇ ସର୍ବେଷୁ ଯଥା ଭାଗମବାସ୍ଥିତା, ଯୋଉ ଭାଗରେ ଯିଏ ରହିବ, ଯଥା ଭାଗ ଅବସ୍ଥିତା, ଯିଏ ଯୋଉ ଭାଗରେ ଅଛନ୍ତି ବା ଯିଏ ଯୋଉ ଭାଗରେ ରହିବ, ଯଥା ସ୍ଥାନରେ ଯାଇକିରି ସେଠି କାହାକୁ ରକ୍ଷା କର? ଭୀଷ୍ମ ମେବା ଭୀରକ୍ଷନ୍ତୁ, ଭୀଷ୍ମକୁ ରକ୍ଷା କର। ଭୀଷ୍ମ ମେବା ଭୀରକ୍ଷନ୍ତୁ, ଭୀଷ୍ମଙ୍କୁ ରକ୍ଷା କର। ଭବନ୍ତଃ ସର୍ବ ଏବ ହି, ରକ୍ଷା କର ଯାଇକିରି ସମସ୍ତେ ଭୀଷ୍ମକୁ। ତା ମାନେ ତାଙ୍କ ପଟରେ କୋଉ ଶ୍ରେଣୀ ବିଭାଗ କରିଥିବେ, କିଏ କାହା ସହିତ ଯୁଦ୍ଧ କରିବ ନା ନାଇଁ, ଆଗରୁ ପ୍ଲାନିଂ କରିଥିବେ କି ନାଇଁ? ତାଙ୍କର ସମର ସଜ୍ଜା ପୂର୍ବରୁ କିଏ କୋଉଠି ଯୁଦ୍ଧ କରିବ? ମତେ ଏବେ କୁହନ୍ତୁ, ଯୁଧିଷ୍ଠିର କାହାକୁ ମାରିଥିଲେ? କିଏ କହିବେ? ମୁଁ ପଚାରୁନି ପ୍ରଶ୍ନ ଏଠି, କହିଲେ ଭଲ ଲାଗିବ, ଜାଣି ହେଇଯିବ ସମସ୍ତ। ଯୁଧିଷ୍ଠିର କାହାକୁ ବଧ କରିଥିଲେ କହିଦିଅନ୍ତୁ, ସ୍ଥାନ ନିରୂପଣ ହେଇଯିବ।
ଶଲ୍ୟ। 100% କରେକ୍ଟ, ଆବସଲ୍ୟୁଟଲି କରେକ୍ଟ। ଶୁଣନ୍ତୁ, ଧନ୍ୟବାଦ। ତେଣୁ ଏଠି କଣ ହଉଛି ନା, ଏଇ ଯୋଉ ଶଲ୍ୟ ବଧ କାହାର ଯୁଧିଷ୍ଠିରଙ୍କର, ତାମାନେ ଯୁଧିଷ୍ଠିର ସାମ୍ନାରେ ଏ ଯୋଉ କଣ୍ଠର ବା ଆକାଶ ତତ୍ତ୍ୱର ବା ଯୁଧିଷ୍ଠିର ସାମ୍ନା କିଏ କରିଥିଲା ନା ଶଲ୍ୟ। ତେଣୁ ଶଲ୍ୟ ରହିଲେ କୋଉଠି? ଆମର ବିଶୁଦ୍ଧ ଚକ୍ର। ଯୁଧିଷ୍ଠିରକୁ ସାମ୍ନା କଲେ ଶଲ୍ୟ। ଯୁଧିଷ୍ଠିରଙ୍କ ଶଲ୍ୟବଧ କଣ? ମାନେ ଶଲ୍ୟଟା ବହୁତ କଣ୍ଟକ, ବୁଝିପାରିଲେ? ଏ ଜୀବନଟା, ଏ ଯୋଉ ଜୀବନର ରସଟା ବହୁତ କଣ୍ଟକ, ଜୀବନକୁ ମାରିବା ବହୁତ କଷ୍ଟ। ଏଠି ଜୀବନକୁ ମାରିବା, ଶଲ୍ୟ ହଉଛି କଣ୍ଟକ, ଜୀବନର କଣ୍ଟକ। ଯୁଧିଷ୍ଠିର ଆକାଶ ତତ୍ତ୍ୱ ମାନେ ଯେତେବେଳେ ତୁମେ ଶଲ୍ୟବଧ କରିବ ମାନେ କଣ, ଆକାଶର ସମସ୍ତ ଶକ୍ତିଟା ତା ଭିତରେ ସମାହିତ ହେଇକି ରହିବ। ଯୁଧିଷ୍ଠିରଙ୍କ ଶଲ୍ୟବଧଟା ସେଇଟା। ତେଣୁ ଯୁଧିଷ୍ଠିର ଶ୍ରଦ୍ଧା, ଯୁଧିଷ୍ଠିର ଶ୍ରଦ୍ଧା, ଯାହାର ଯେତେ ଶ୍ରଦ୍ଧା ଥିବ ସିଏ ସାଧନ କରିପାରିବ। ତେଣୁ ଶ୍ରଦ୍ଧା ରୂପରେ ଯୁଧିଷ୍ଠିର, ଯେତେ ତମେ ସାଧନାରେ ଯେତେ ଶ୍ରଦ୍ଧା ରହିବ ଆଗକୁ ଆଗକୁ ଯାଇପାରିବ, ନହେଲେ ତ କଣ୍ଟକ ହେଇଯିବ। କଣ୍ଟକ ତ ଅନେକ ବହିଛି ସମାଜ, ଯୋଉ ତମର ଜୀବନ ଚକ୍ର, ଜୀବିକା, ସଂସାର, ସଂସାରର କଣ୍ଟକ ହଉଛି ଶଲ୍ୟ। ତାକୁ ମାରିବା ବହୁତ କଷ୍ଟ। ତେଣୁ ଶ୍ରଦ୍ଧା ଥିଲେ ତାକୁ ମାରିପାରିବ। ଆଉ ଶ୍ରଦ୍ଧା ହଉଛି ଯୁଧିଷ୍ଠିର। ତାପରେ ଆସନ୍ତୁ ଆଉ ଗୋଟେ ଚକ୍ରକୁ, ଭୀମ। ନା ତଳୁ ଆସିବା ସହଦେବ ପାଖକୁ। ହଉ, ଇଆଡୁ ଯିବା ଯୁଧିଷ୍ଠିର ପାଖରେ ଭୀମ। ଭୀମ ହଉଛି ଆମେ ବୃକୋଦର, ତାର ଅନ୍ୟ ନାମ। ଏଇଠି ବୃକୋଦର ହବ। ଭୀମର ଅନ୍ୟ ନାମ ବୃକୋଦର କାହିଁକି ନା ବୃକ ନାମକ ଉଦର ଭିତରେ, ମାନେ ଏଠି ଯୋଉ ରହୁଛି ବାୟୁ ତତ୍ତ୍ୱଟା, ବାୟୁ ଭିତରେ ଅଗ୍ନି ରହୁଛି। ଅଗ୍ନିଟା କୋଉଠି ରହିଛି ଆଉ ବାୟୁଟା କୋଉଠି ରହିଛି ନା ବାୟୁ ଆକାଶ ତତ୍ତ୍ୱରେ ରହିଛି। ଏତସ୍ମାନ ଆତ୍ମନ ଆକାଶ ସମ୍ଭୂତ, ଆକାଶାତ ବାୟୁ, ବାୟୁର ଅଗ୍ନି, ଅଗ୍ନିର ଆପ, ଅଧ୍ୟଭାଙ୍ଗ ପୃଥିବୀ, ଶେଷରେ ପୃଥିବୀ। ତେଣୁ ବାୟୁ ଭିତରେ ଅଗ୍ନି ଅଛି। ଏଠି ବୃକ ଉଦର ନାମକ, ଉଦର ମାନେ ତାର ଯୋଉ କଳେବର ପେଟ, ତାରି ଭିତରେ ମାନେ ବାୟୁ ଭିତରେ ଅଗ୍ନି ରହିଛି, ତେଣୁ ତା ନାଁ ବୃକୋଦର। ତେଣୁ ଭୀମ ସହିତ କିଏ ଏଠି ରହିବ ଫ୍ରଣ୍ଟରେ ନା ଶକୁନି, ମୋହ। ଶକୁନି ହଉନି ମୋହ ଜନ୍ମ ହଉଛି ସଦାବେଳ ପାଇଁ। କୌରବ ପଟେ ରହିକିରି ମୋହ ଜନ୍ମ, ଏତେ ହବ ସେତେ ହବ, ଅମକ ହବ ସମକ ହବ, ବାରମ୍ବାର ପଶା ଖେଳିକିରି ମୋହ ଜନ୍ମ ସୃଷ୍ଟି କରୁଛି ତାଙ୍କ ଭିତରେ। ତାକୁ ସାମ୍ନା କରୁଛି ଭୀଷ୍ମ। ଭୀଷ୍ମ ଫ୍ରଣ୍ଟରେ ରହୁଛି ଶକୁନି। ତାପରେ ଆସ ଅର୍ଜୁନ। ନା ଅର୍ଜୁନ ରହିଲା ଆମର ଅଗ୍ନି ତତ୍ତ୍ୱରେ, ମଣିପୁର ଚକ୍ର, ପାଣ୍ଡବର ମଣି ହଉଛି ଅର୍ଜୁନ। ଏମିତି ଚକ୍ର ଭିତରେ ଇଏ ବି ମଣି। କିଏ? ଆମର ନାଭି ଚକ୍ର। ଦେଖନ୍ତୁ ଆଜିକାଲି ଇଣ୍ଡିଆ ହଉଛି 40% ଡାଇବେଟିସ୍ ୱାର୍ଲଡର ଡାଇବେଟିସ୍ ସଂଖ୍ୟା 40% ଇଣ୍ଡିଆ ନେଇଯାଇଛି। ନାଭି ଚକ୍ର ଡାଇବେଟିସ୍ ନାଭିରୁ ସୃଷ୍ଟି ହଉଛି, ନାଭିରୁ ଡାଇବେଟିସ୍ ସୃଷ୍ଟି ହଉଛି। ନାଭି ଯଦି ଅକର୍ମଣ୍ୟ ହେଇଯିବ, ତମ ପାନକ୍ରିଆସ ନଷ୍ଟ ହେଇଯିବ, ଆଡ୍ରେନାଲ ନଷ୍ଟ ହେଇଯିବ, ତମ ବୀରତ୍ୱ, ସାହସ, ଉଦ୍ଦୀପନା, ଉତ୍ସାହ ସବୁ ନଷ୍ଟ ହେଇଯିବ। ସୃଷ୍ଟି ହଉଛି କୋଉଠି ନା ମଣିପୁର ଚକ୍ରରେ। ସେଠି ମଣି ଅଛି। ତାମାନେ ଅର୍ଜୁନ ଯେମିତି ପାଣ୍ଡବର ମଣି, ସେମିତି ତୁମ ଭିତରେ ଚକ୍ର ଭିତରେ ମଣିପୁର ଚକ୍ର ହଉଛି ନାଭି। ଆମେ ତ ଦେଖୁଛୁ ନାଭିରେ ଆଙ୍ଗୁଠି ପୁସ୍ କରିକିରି ଦେଖୁଛୁ, ସେ ଯୋଉ ଚକ୍ରର ଯୋଉମାନେ ଆସୁଛନ୍ତି ସେ ଚକ୍ରକୁ ଦେଖିବାକୁ ପଡୁଛି, ମାନେ କୁଆଡେ ଡିସପ୍ଲେସ୍ ହେଇଛି, ତଳକୁ ଯାଇଛି କି ସାଇଡ୍ କି ଯାଇଛି, ଲେଫ୍ଟକୁ ରାଇଟ୍ ଜଣା ପଡିବ, ଟୋଟାଲ ଡିସପ୍ଲେସମେଣ୍ଟ ଜଣା ପଡିବ। ମାନେ ସେଇଟା ହିଁ ଅର୍ଜୁନ।
ସେଠି ବୀରତ୍ୱ ଅଛି, ସାହସ ଅଛି, ଉଦ୍ଦୀପନା ଅଛି, ଗୋଟେ ଶରୀରକୁ ବଞ୍ଚିବା ପାଇଁ ଶକ୍ତି ସଞ୍ଚାର ସେଠି ହଉଛି। ବିନା ଅର୍ଜୁନରେ ଯେମିତି ପାଣ୍ଡବ ଲେସ୍ ହେଇଯିବେ, ସେମିତି ଅଗ୍ନି ତତ୍ତ୍ୱ ଯେତେବେଳେ ତୁମର ନଷ୍ଟ ହେଇଯିବ ବା କୌଣସି କାରଣରୁ ନିଷ୍କ୍ରିୟ ହେଇଯିବ, ତୁମେ ମଧ୍ୟ ସେଇ ଅବସ୍ଥା ପ୍ରାପ୍ତ କରିବ। ନା ଉତ୍ସାହ ଥିବ, ନା ଉଦ୍ଦୀପନା ଥିବ, ନା ଖାଦ୍ୟ ଥିବ, ନା ଭୋକ ଥିବ। ଭୋକର ପ୍ରତୀକ ହଉଛି ଅଗ୍ନି ତତ୍ତ୍ୱ, ନିଦ୍ରାର ପ୍ରତୀକ ମଧ୍ୟ ଅଗ୍ନି ତତ୍ତ୍ୱ। ନା ନିଦ ହବ, ନା ଭୋକ ହବ, ନା ଲାଟିନ୍ ହବ। ତେଣୁ ଯାହା ହଉ, ତେଣୁ ଅର୍ଜୁନ ଯୋଉ ରହୁଛନ୍ତି, ଅର୍ଜୁନ ସେଇ ପ୍ରତୀକର ମାନେ ତିତିକ୍ଷା ପ୍ରତି ତିତିକ୍ଷା ନେଇକିରି ସେ ରହୁଛନ୍ତି। ଅର୍ଜୁନ ହଉଛି ତିତିକ୍ଷା ସେଠି। ଆଉ ତାକୁ ସାମ୍ନା କରିବ କିଏ ଜାଣିଥିବ ତ ମହାଭାରତରେ କାହା ସହିତ ଯୁଦ୍ଧ ହୁଏ ଅର୍ଜୁନର। ଆଉ ଗୋଟେ ବୀର ଯଦି କିଏ ଥିବ ସେପଟରେ, କିଏ? କର୍ଣ୍ଣ। କର୍ଣ୍ଣ ଅର୍ଜୁନ ସବୁବେଳେ ଯୁଦ୍ଧ, କର୍ତ୍ତବ୍ୟ କର୍ମ। ତୁମେ ଏପଟରେ ଅର୍ଜୁନ ହେଇକିରି କୃଷ୍ଣଙ୍କୁ ଡାକିଲା ବେଳକୁ, ଶଙ୍ଖ ଫୁଙ୍କିଲା ବେଳକୁ ଅର୍ଜୁନ ଛିଡା ହେଇଯିବ, କର୍ଣ୍ଣ ଛିଡା ହେଇଯିବ, ବିକର୍ଣ୍ଣ ଛିଡା ହେଇଯିବ। ବିକର୍ଣ୍ଣ ଅକର୍ତ୍ତବ୍ୟ କର୍ମ, ଏ କର୍ଣ୍ଣ ହଉଛି କର୍ତ୍ତବ୍ୟ କର୍ମ। ତମେ ସାଧନରେ ବସ, ସେତେବେଳେ କଣ ହବ? କହିବା ଧାନ କିଆରିରେ ଫସଲ ନଷ୍ଟ ହବ, ଧାନ ପାଚିଲା ଧାନରେ ନଷ୍ଟ ହବ, ଇଏ ଯୋଗ କରୁଛି। ତମେ ଯିବ କି ନାହିଁ? ବର୍ଷା ଆସିଲାଣି, ଧାନ କାଟିବ କି ନାହିଁ ସେଠି? ଏ ଯୋଉ କହିଲେ ଯାଇଛନ୍ତି ବଡାମ୍ବାର ନା ନରସିଂହପୁରର ଝିଅକୁ ନେଇକିରି NIT ଦବା ପାଇଁ, ସେ କର୍ତ୍ତବ୍ୟ କର୍ମ ନୁହେଁ କି? ସତ୍ସଙ୍ଗ ଛାଡିକିରି ଗଲେ ନା ଅର୍ଜୁନ ହେଇପାରିଲେ? ସେ କର୍ଣ୍ଣ ରୋଲରେ ବର୍ତ୍ତମାନ ଗଲେ। ତ ଯୋଉଦିନ ସତ୍ସଙ୍ଗ ଥିବ ସେଇଦିନ ହିଁ ଝୁଅ ଦେଖା ଥିବ, ତମ ଘରକୁ କୁଣିଆ ଆସିବେ, କର୍ତ୍ତବ୍ୟ। କାହିଁକିନା ବହୁତ ବଡ ହେଇଗଲାଣି ଝିଅ, ବଢିଲା ଝିଅ ଘରେ ରହିବ କେମିତି ଏତେ ଦିନ? 30 ବର୍ଷ ହେଇଗଲାଣି କି 28 ବର୍ଷ ହେଇଗଲାଣି, କେହି ବିବାହ ହବାକୁ ଆସୁନାହାନ୍ତି। ବହୁତ କଷ୍ଟରେ ଗୋଟେ ସୁଯୋଗ ମିଳିଛି, ଆଜି ଆସିବେ, ଆଜି ରବିବାର ଦିନ, ଆଜି ପ୍ରୋଗ୍ରାମ କରୁଛେ, ଫୋନ କରି କହିଦେଇଛି ମିଡିଏଟର, ଆଜ୍ଞା ଆଜି 10ଟା ବେଳେ ଆମେ ପହଞ୍ଚିବୁ। ତେଣୁ ତୁମେ ଥଣ୍ଡା ଅଣ୍ଡା ଆଉ ଭଣ୍ଡା ତିନିଟା ଆଣି ରଖିଥିବ। ଏ ଖାଦ୍ୟ ଯୋଗାଡ଼ କରିଥିବ କି ନାଇଁ? ବଡ ବଡ ରସଗୋଲା ରଖିଥିବ। କାହିଁକିନା ଷ୍ଟାଇଲ ଅଫ ପରଫର୍ମାନ୍ସ ନ ଦେଖିଲେ ତ ବନ୍ଧୁ ହବନି ନା। ଏଠି ଷ୍ଟାଇଲ ଅଫ ପରଫର୍ମାନ୍ସ ତୁମେ କରିବାକୁ ପଡିବ, ବଡ ବଡ ରସଗୋଲା ରଖିବାକୁ ପଡିବ। ମାନେ ତୁମେ ଯୋଉଟା ଖାଇନଥିବ ସେଇ ଖାଦ୍ୟ ମଧ୍ୟ ତାଙ୍କୁ ଦବାକୁ ପଡିବ। କାହିଁକିନା ଇଏ ବନ୍ଧୁର ତୁମର ଆଭିଜାତ୍ୟର ଶୋ କରିବ ନା ସେଠି, ନହେଲେ ବିବାହ ହେଇପାରିବନି। ତୁମେ କେବେ 50 ଟଙ୍କିଆ ରସଗୋଲା ଖାଇଥିବ କି କୁହନ୍ତୁ? କିନ୍ତୁ ସେଦିନ ତାଙ୍କ ପାଇଁ ରଖିଥିବ। ଭଲ ମାନେ ବାପ ଝିଅର ପିତା ଭଲ ଭାବରେ ପରଫର୍ମାନ୍ସ କରିକି ଛିଡା ହେଇଯାଇଥିବ ଗେଟ୍ ପାଖରେ। କାହାକୁ ଅପେକ୍ଷା କରିନଥିବ ଜୀବନରେ, ତାଙ୍କରି ବନ୍ଧୁ ଯିଏ ହେଇନି ବନ୍ଧୁ ତାକୁ ଅପେକ୍ଷା କରିଥିବ। ସମୁଦି ସମୁଦୁଣୀ ଆସିବେ କି କିଏ ତାଙ୍କର ଆସିବ, ମାମୁଁ ଆସିବ, ଶଳା ଆସିବ, କିଏ ଆସିବେ, ତୁମେ ଛିଡା ହେଇଥିବ ଦଣ୍ଡାୟମାନ ଅବସ୍ଥାରେ। ଏଠି ସତ୍ସଙ୍ଗ କିଏ କରିବ? ଏ କର୍ତ୍ତବ୍ୟ କର୍ମ ତୁମକୁ ଡାକି ନେଇଛି ସେଠିକି। ଆଉ କିଏ ଅର୍ଜୁନ ହବ ନା କିଏ ବନ୍ଧୁ ଘରକୁ ଯାଇଥିବ ଛାଡିକିରି ପଳେଇ ଆସିବ, 10:35 ମତେ ଆଟେଣ୍ଡ କରିବାକୁ ପଡିବ ଏଠି, ଆଟ୍ ଏନି ରେଟ୍ ମତେ ପହଞ୍ଚିବାକୁ ପଡିବ। ନେଭର ଏଭର, କେବେ ବି ନଷ୍ଟ ହବନି, କଣ ହେଇଯାଉ ପୃଥିବୀ, ମୁଁ ଏଠି ପହଞ୍ଚିବି 10:35ରେ। ସିଏ ଅର୍ଜୁନ ହେଲା। ବା ରାତି 3ଟାରେ ଉଠି ଶଙ୍ଖ ଫୁଙ୍କିଲା, ସିଏ ଅର୍ଜୁନ ହବ। 3ଟା 3:30, 3ଟାରେ ଉଠିବ, ଶଙ୍ଖ ଫୁଙ୍କିଲା ବେଳକୁ 3:30 ହେଇଯାଇଥିବ ନା, ନାଦ ବ୍ରହ୍ମ, ସିଏ ଅର୍ଜୁନ ହବ। ମୁଁ ବୁଝେଇ ଦଉଛି ଅର୍ଜୁନ କିଏ, କର୍ଣ୍ଣ କିଏ। ଆଉ ତୁମକୁ ଏମିତି ମାନେ ଯୁଦ୍ଧ କୋଉଠି ହବ? ଯେତେବେଳେ କର୍ଣ୍ଣ ଅର୍ଜୁନ ଭେଟ ହବେ କି ନାହିଁ? କର୍ଣ୍ଣ ଯଦି ମାଇନସ ହେଇଗଲା ହାରିଲା, ଜିତିଲା ଅର୍ଜୁନ। ଯଦି ତୁମେ ସେ କର୍ତ୍ତବ୍ୟ କର୍ମ ନ କଲ, ତୁମେ ଜିତିଗଲ, ବାସ୍ ପଳେଇଗଲା, ଅର୍ଜୁନ ହେଇଗଲ। କାରଣ ତୁମେ କର୍ଣ୍ଣ, ତୁମେ ଅର୍ଜୁନ, ଦିଟାଙ୍କ ରୂପ ତୁମ ପାଖରେ ଅଛି।
ଆଉ ତୁମେ ବି କୃଷ୍ଣ ହେଇପାରିବ, ତୁମେ ଏବେ ବି କୃଷ୍ଣ ହେଇପାରିବ, ଏଇ କ୍ଷଣି ହେଇପାରିବ। ଏଇଠୁ ଭାବନା କରିବ ମୁଁ କୃଷ୍ଣ, ମୁଁ କୃଷ୍ଣ ମାନେ ମୁଁ ଆତ୍ମା, ମୁଁ ଆତ୍ମା। ଆଉ କିଛିର ଭାବନା ନଥିବ। ପୃଥିବୀରେ କଣ ବି ହେଇଯାଉ ତୁମେ ଛାଡ଼ିଦବ, କୌଣସି ଚିନ୍ତା ନାହିଁ। କୋଉଠି କୋଉ କର୍ମ କରିବା ଉଚିତ ନୁହେଁ। ତୁମେ ସାଙ୍ଗେ ସାଙ୍ଗେ କୃଷ୍ଣ ହେଇଗଲ ବା ସାଙ୍ଗେ ସାଙ୍ଗେ ଆତ୍ମାର ରୂପରେଖ ନେଇଗଲ। ମୁଁ କାହିଁ କହୁଥିଲି ଗୋଟିଏ ଦିନରେ ବି ସମାଧି ହେଇପାରିବ ଜଣେ। ଗୋଟିଏ ଦିନର ସାଧନ ତୁମକୁ ସମାଧି ଆଡ଼କୁ ନେଇଯିବ। ତାମାନେ ପୂର୍ଣ୍ଣ ଭାବରେ ତୁମେ ଆତ୍ମ ରୂପରେ ରହିଗଲ। ନା କୃଷ୍ଣ ହେଲ, ନା ଅର୍ଜୁନ ହେଲ, ନା ଶକୁନି ହେଲ, ନା ଦୁଶାସନ ହେଲ, ନା ଜୟଦ୍ରଥ ହେଲ, ନା ଧୃତରାଷ୍ଟ୍ର ହେଲ, ନା ପାଣ୍ଡବ ହେଲ, ନା କୌରବ ହେଲ। ପାଣ୍ଡବ ମାନେ ସହଯୋଗ କରୁଛନ୍ତି କୃଷ୍ଣ ହବା ପାଇଁ ତୁମକୁ। କୃଷ୍ଣ ମଧ୍ୟ ସହଯୋଗ କରୁଛି, ହାତ ବଢେଇଛି ପାଣ୍ଡବ ମାନଙ୍କୁ, ଆସ ମୋ ସହିତ ରୁହ ତୁମେ। ସେଇଥିପାଇଁ ଏମାନଙ୍କ ପ୍ରବଳ ବିଶ୍ୱାସ ଥିଲା, ସେଇଥିପାଇଁ ଶଙ୍ଖ ଫୁଙ୍କିଲେ କୃଷ୍ଣ। ପାଣ୍ଡବ ପକ୍ଷରୁ ଶଙ୍ଖ ଫୁଙ୍କିଲେ। ପୂର୍ଣ୍ଣ ଆସ୍ଥା ଯେତେବେଳେ ସୃଷ୍ଟି ହୁଏ ସେତେବେଳେ ଶଙ୍ଖ ଫୁଙ୍କାଯାଏ, ମନେ ରଖନ୍ତୁ। ପାଣ୍ଡବମାନେ ପୂର୍ଣ୍ଣ ଆସ୍ଥା ରଖିଥିଲେ, ମାନେ ବିଶ୍ୱାସ ରଖିଥିଲେ କୃଷ୍ଣ ଉପରେ। କୃଷ୍ଣ ମଧ୍ୟ ତାଙ୍କ ପଟରୁ ଥିଲେ, ସେଇଥିପାଇଁ ସେ ଶଙ୍ଖ ଫୁଙ୍କିଦେଲେ। ଆରମ୍ଭ ହଉ ଯୁଦ୍ଧ। ତେଣୁ ଏଠି କର୍ଣ୍ଣ କିଏ ଅର୍ଜୁନ କିଏ, ଅକର୍ତ୍ତବ୍ୟ କର୍ମ ଯୋଉ ଖରାପ କର୍ମ ତୁମେ କରୁଛ, ଇଏ ତ କର୍ଣ୍ଣ କର୍ତ୍ତବ୍ୟ କର୍ମ। ଅକର୍ତ୍ତବ୍ୟ କର୍ମ ଅଛି ଯୋଉଟା କରିବା କଥା ନୁହେଁ ତୁମେ କରୁଛ। ସେ ଦି ଭାଇ କର୍ଣ୍ଣ ବିକର୍ଣ୍ଣ ନା, ସେଠି ତୁମେ ଅର୍ଜୁନ ହାରିବ। ଯଦି ସେ କର୍ମ କଲ, ବିକର୍ଣ୍ଣ ମଧ୍ୟ ହେଇଗଲ। ପ୍ରତି କ୍ଷଣରେ ପ୍ରତି ସୋପାନରେ ତୁମକୁ ଉପନୀତ ହେବାକୁ ପଡିବ। ଯୋଉ ଚକ୍ରରେ ସବୁ ରହିଛନ୍ତି ଘେରିକିରି ତୁମ କୌରବ ପଟେ ଆଗ ପଟରେ ଅଛନ୍ତି, ତାଙ୍କଠାହିଁ ସ୍ପର୍ଶ କରୁନି, ସତ୍ୟର ଆଲୋକ ସ୍ପର୍ଶ କରୁନି। ମୁଁ ଜଷ୍ଟ ପୂର୍ବରୁ କହୁଥିଲି। ତେଣୁ ତୁମ ଉପରେ ସତ୍ୟର ଆଲୋକ ସ୍ପର୍ଶ କରୁଛି, ଯେହେତୁ ତୁମେ ପଶ୍ଚିମ ପଟରେ ଅଛ, ମେରୁଦଣ୍ଡରେ ଅଛ। ତେଣୁ ଡରିବାର କଣ ଅଛି? ତାପରେ ନକୁଳ ଆସିଲା। ନକୁଳ ତା ସହିତ ଦମ ଅଛି। ଯୋଉ ଦମ କିଏ ଏଠି? ଦମ ଏବଂ ସମଦମ ମାନେ ଯମ ନିୟମ, ଯୋଉଟା ଆମେ କହୁଛେ ଯମ ନିୟମ ହଉଛି ସମଦମ। ଆଉ ତମେ ତ ଯମ ନିୟମ ନ ରହିଲେ ନା ପାଣ୍ଡବ ପଟରେ ହେଇପାରିବ ନା କୃଷ୍ଣ ଆଡକୁ ଯାଇପାରିବ। ସେଇଥିପାଇଁ ମୂଳ ଉତ୍ସ ହଉଛି ସମଦମ ବା ଯମ ନିୟମ। ତେଣୁ ନକୁଳ ସହିତ ନ କୂଳରେ କୂଳ ନାହିଁ, ପାଣିର କୂଳ ନାହିଁ। ସମୁଦ୍ର ମାଡ଼ି ଆସିଲା 2 କିଲୋମିଟର, କାଲି ସକାଳୁ କାହିଁ ନ ଆସିବ ଆଜି 5 କିଲୋମିଟର, କାଲି କାହିଁ ଭୁବନେଶ୍ୱର ପର୍ଯ୍ୟନ୍ତ ସମୁଦ୍ର ନ ଆସିବ? ଅସମ୍ଭବ ନୁହେଁ। ତେଣୁ ତାର ଦେଖନ୍ତୁ, ତାର ଏରିଆ ବହୁତ ପୃଥିବୀରେ, ତାର 75 ଏରିଆ, 73 ନା କଣ ଜଳଭାଗ, ଆଉ କେତେ ଟିକେ ନାକୁ ରହୁଛି ସ୍ଥଳଭାଗ। କେତେ ସମୁଦ୍ର ଠାରୁ ଉଚ୍ଚତା ହଉଛି ଜଳପତନରୁ ପୃଥିବୀର ଯୋଉ ସ୍ଥଳଭାଗ ଖୁବ କମ। ଯଦି ଆକାଶ ଉପରେ ଉଡ଼ିବ ଦେଖାଯିବ ସମାନ ଦେଖାଯାଉଛି, ସ୍ଥଳଭାଗ ସହିତ ଜଳଭାଗ ସମାନ। ଏ ପୃଥିବୀ ଗୋଲ ପୃଥିବୀ ଭିତରେ, ଗୋଲ ପୃଥିବୀ ଭିତରେ ବାଡ଼ ବନ୍ଦ କରିପାରିବ କି ସ୍ଥଳଭାଗ ଜଳଭାଗକୁ? ସେ ଉଛୁଳିବ, ଉଦ୍ଗୀରଣ ହବ। ଦେଖନ୍ତୁ ଚନ୍ଦ୍ରର ଆଲୋକ ମଧ୍ୟ ତାକୁ ଉଠେଇ ଦଉଛି ଉପରକୁ, ସମୁଦ୍ର ଉଛୁଳୁଛି, ଭୟଙ୍କର ରୂପ, କି ଭୟଙ୍କର ରୂପ, ବେଳେବେଳେ ଛାନିଆ ହେଇଯିବ ତୁମେ। ତେଣୁ ନକୁଳ ଯୋଉ ପାଣି ତତ୍ତ୍ୱ ହଉଛି କିଏ? ନକୁଳ ଜଳ ତତ୍ତ୍ୱ। ଦୁଶାସନ ସେଠି ରହୁଛନ୍ତି, ଦୁଶାସନ କ୍ରୋଧ ମୂରତି, ଦୁଶାସନ କ୍ରୋଧ, ତୁମ ଭିତରେ ଯୋଉ କ୍ରୋଧ ଅଛି, କ୍ରୋଧ ମୂରତି ଦୁଶାସନ ନକୁଳ ସହିତ ରହିଲେ। ଆଉ ଜୟଦ୍ରଥ ମଧ୍ୟ ରହିଲେ। ଜୟଦ୍ରଥ ହଉଛି କିଏ ନା ମୃତ୍ୟୁ ଭୟ। ତୁମ ଭିତରେ ଯୋଉ ମୃତ୍ୟୁ ଭୟ ଅଛି, ମରିଯିବି କି ଆଜି, କଣ ହେଇଯିବ କି, ସେଇଟା ହିଁ ହଉଛି ତୁମର ନେଗ୍ଲିଜେନ୍ସ। ତେଣୁ ଦିଟାଙ୍କ ମିଶିକିରି ଦୁଶାସନ ଆଉ ଜୟଦ୍ରଥ ନକୁଳ ସହିତ ରହୁଛନ୍ତି, ନକୁଳ ସହିତ ରହୁଛନ୍ତି। ଏଠି ଦମ ରହୁଛି, ଆଉ ତା ସପୋର୍ଟରେ ଯୋଉ କହୁଥିଲେ 100 ଭାଇ କୋଉଠି ରହୁଛନ୍ତି, ପ୍ରଶ୍ନ କାଲି କରିଥିଲେ, ଯୋଉ ରିପୁ କାମ କ୍ରୋଧାଦି ରିପୁ ହଉଛି 100 ଭାଇ। ତାଙ୍କର ମୁଖ୍ୟ ଅର୍ଡରରେ ଏମାନେ ଅଛନ୍ତି। କାମ କ୍ରୋଧ ତୁମ ଭିତରେ ଯୋଉଟା ଅଛି ସେଇଟା ରିପୁ ସମୂହ। ସେମାନେ ସାମ୍ନା କରୁଛନ୍ତି କାହାକୁ ନା ସମଦମକୁ, ସମଦମ ଯମ ନିୟମକୁ। ତାପରେ ରହିଲା ସହଦେବ, ସମ ବା ଯମ। ସହଦେବ ସମ ସହିତ ରହିଛି, ତା ସହିତ ରହୁଛି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ସହିତ ରହୁଛି କାମ। କାମ କ୍ରୋଧାଦି ରିପୁ ସହିତ ଦୁର୍ଯ୍ୟୋଧନ ଦଣ୍ଡାୟମାନ ହେଇଛି। ମହାଲୋଭର ମହା ମାନେ ଅଭିମାନୀ ଦୁର୍ଯ୍ୟୋଧନ, ଲୋଭର ପ୍ରତୀକ, ସମୂହ ଲୋଭର ପ୍ରତୀକ ହଉଛି ଦୁର୍ଯ୍ୟୋଧନ। ତୁମକୁ ଧରି ବସେନି କି ଦୁର୍ଯ୍ୟୋଧନ? ସମୂହ ଲୋଭ, ଚାକିରି ପରେ ଉପରେ ଦରକାର, ଘର ପରେ ଘର ଦରକାର, ପ୍ରମୋସନ ଦରକାର, ବ୍ୟାଙ୍କ ବାଲାନ୍ସ ଦରକାର। ଏଇ ଯୋଉ ଲୋଭ ଗ୍ରାସ କରୁଛି, ମୁଁ କାହାକୁ ଦେବିନି, କିଛି ଦେବିନି। ଦୁର୍ଯ୍ୟୋଧନ ପ୍ରକୃତରେ ରାଜା କିଏ? ହସ୍ତିନାର ଧୃତରାଷ୍ଟ୍ର ନୁହେଁ, ସେ ନାଁକୁ ମାତ୍ର ନୋମିନାଲ ହେଡ, ରବର ଷ୍ଟାମ୍ପ ଭଳିଆ ବହିଛି। ରବର ଷ୍ଟାମ୍ପ କଣ ନା ଯୋଉଠି ନେଇ ଥୋଇଦବ ସେ ପ୍ରିଣ୍ଟ ହେଇଯିବ, ତାକୁ କିଏ ନେଇ ଥୋଇଦବ। ସେମିତି ଦୁର୍ଯ୍ୟୋଧନର ରବର ଷ୍ଟାମ୍ପ ହଉଛି ତା ବାପା ଧୃତରାଷ୍ଟ୍ର। ଏଇଟା କରିବେ ନା ଏଇଟା କରିବେ, ମୋହ ବା ସୃଷ୍ଟି କରୁଛି। ଦୁର୍ଯ୍ୟୋଧନ ଯେତେବେଳେ ଜନ୍ମ ନେଲା, ବିଦୁର କହିଲା ଆଜ୍ଞା ଇଏ ବହୁତ ଖରାପ ପୁଅଟା। ଦୁର୍ଯ୍ୟୋଧନ ଯେତେବେଳେ ଜନ୍ମ ନେଲା ଗୋଟେ ବିରାଟ ଶବ୍ଦ ସୃଷ୍ଟି ହେଲା। ସେ ଶବ୍ଦଟା ଗୋଟେ ବିକଟାଳ ଶବ୍ଦ। ବିଦୁର ଯାଇ, ମହାମନ୍ତ୍ରୀ ବିଦୁର ଯାଇ କହିଲେ ଧୃତରାଷ୍ଟ୍ରକୁ, କହିଲେ ଆଜ୍ଞା ଏ ଗୋଟେ ଅଶୁଭ ସଂକେତ, ଏ ପୁଅକୁ ନଷ୍ଟ କରିଦେବା ଦରକାର। ଧୃତରାଷ୍ଟ୍ର କଣ କହିଲେ? କହିଲେ ହଁ ଇଏ ମୋ ପୁଅ ନଷ୍ଟ ହବ, ଏ ମୋହ, ମନର ମୋହ ନା, ତାଠୁ ସୃଷ୍ଟି ହେଇଛି, ତାକୁ କେମିତି ନଷ୍ଟ କରିବ? ଯଦି ମୂଳରୁ ମାରି ଦେଇଥାନ୍ତା ସରିଯାଇଥାନ୍ତା ସବୁ ନାଟକ। ତେଣୁ ସହଦେବ ସମ ସହିତ ଦୁର୍ଯ୍ୟୋଧନ ଓ କାମ କ୍ରୋଧାଦି ଦୁର୍ଯ୍ୟୋଧନ ସହିତ ରହିକିରି ଯୁଦ୍ଧ କରୁଛନ୍ତି। କାହା ସହିତ? ସହଦେବ ଜାଗାରେ ରହୁଛନ୍ତି ଦୁର୍ଯ୍ୟୋଧନ। ଏଠି ଜାଗା ନିରୂପଣ କରିଛି, କିଏ କାହା ସହିତ ଯୁଦ୍ଧ ତ କରିବ, କିନ୍ତୁ ନିରୂପଣ। ଆଉ ଗୋଟେ ଛାଡ଼ିଲେ ଯୁଧିଷ୍ଠିର କହିଥିଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ଯୋଉ ଆଜ୍ଞା ଚକ୍ର ରହିଲେ ତାକୁ ସାମ୍ନା କରୁଛନ୍ତି କିଏ? ଭୀଷ୍ମ, ଅହଙ୍କାର, କୃପ, ଦ୍ରୋଣ। ଏଠି ମତ୍ସ୍ୟର ଭାବ ସୃଷ୍ଟି ହଉଛି। ଭୀଷ୍ମ, କୃପ, ଦ୍ରୋଣ। କୃପ ମାନେ କଳ୍ପନା। ଆଜ୍ଞା ଚକ୍ରରେ ଆମେ କଳ୍ପନା କରୁଛେ ନା, ଏଇଟା କରିବା ସେଇଟା କରିବା, କଳ୍ପନାରେ ଆମେ ଭାସି ଯାଉଛେ। ଆଉ ଦ୍ରୋଣ ହଉଛି କିଏ? ସଂସ୍କାରିତ ବୁଦ୍ଧି ରହୁଛି କିଏ ଆଜ୍ଞା ଚକ୍ରରେ? ଭୀଷ୍ମ ମଧ୍ୟ ଅହଙ୍କାର ରହୁଛି ଜଗିକିରି, ଏ କୃଷ୍ଣଙ୍କୁ ସାମ୍ନା କରୁଛନ୍ତି ଆଜ୍ଞା ଚକ୍ରରେ। ବୁଝିଲେ? ଇଏ ଆଜ୍ଞା ଚକ୍ରରେ କୃଷ୍ଣଙ୍କୁ ସାମ୍ନା କରୁଛନ୍ତି। ଏଠି ଯୋଉ ଯୁଧିଷ୍ଠିର କଥା କହିଲି, ମଦ ବା ମଦ୍ର ଦେଶର ରାଜା କିଏ? ଶଲ୍ୟ। ମଦ ବା ମଦ୍ର, ଇଏ ସାମ୍ନା କରିବ କାହାକୁ ନା ଯୁଧିଷ୍ଠିରକୁ। ତେଣୁ ଏଇଠି ଯୋଉ ଶୁଣନ୍ତୁ, ଏଇଠି ଗୋଟେ ବଡ ଇମ୍ପୋର୍ଟାଣ୍ଟ କଥା କହୁଛି। ଏଇ ଯୋଉ ଚକ୍ରରେ ଯାହା ସବୁ ସୃଷ୍ଟି ହବ, ଯୋଉ ଚକ୍ରରେ ଯୋଉ ଖେଳ ସୃଷ୍ଟି ହବ, ଯୋଉ କର୍ମଫଳ ସୃଷ୍ଟି ହେଲା, ସେଇଠି କର୍ମଫଳ ହଉଛି ଅଶ୍ୱତ୍ଥାମା। ତୁମ ବୁଦ୍ଧି ଅନୁସାରେ ଯୋଉ ଶରୀରର ତତ୍ତ୍ୱରେ ଯୋଉ କର୍ମ ସୃଷ୍ଟି ହେଲା, ସେଇ କର୍ମଟା ହଉଛି ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ନଷ୍ଟ ହବନି। କାମ କ୍ରୋଧାଦି ରିପୁ ସହିତ ସମଦମ ବନ୍ଧୁ ତୁମ ସହିତ ରହିଲେ ବନ୍ଧୁ କିଏ ହେଲା? ସମଦମ ବା ଯମ ନିୟମ। ଆଉ କାମ କ୍ରୋଧାଦି ରହିଲେ ସେପଟରେ କୁରୁପଟରେ। ତେଣୁ ଏଇ ଯୋଉ ଖେଳ ସୃଷ୍ଟି ହବ, ଏଇ ଖେଳରେ ଅଶ୍ୱତ୍ଥାମା କର୍ମଫଳ ମାନେ ଯାହା ସୃଷ୍ଟି ହେଲା ସେଇଟା କର୍ମଫଳ ହେଇକରି ସବୁ ଯାକ ଚକ୍ରକୁ ଟଚ୍ କରୁଥିବ, ସେଇଥିରୁ ବାହାରିବ ସବୁ ଯାକ ତତ୍ତ୍ୱ। ଏବେ ଆମେ ଏଇଠି ରଖିବା, ଆଉ ଯିବାନି, 1:30 ହେଲାଣି। ଆଉ କଣ କରିବା? ଏଇ କର୍ମଫଳଟା ତୁମେ ସବୁ ଚକ୍ରରୁ ପାଇବ। ଯୋଉ ଚକ୍ରରେ ଯୋଉ ତତ୍ତ୍ୱ ସୃଷ୍ଟି ହେଲା, ଯୋଉ କର୍ମ କଲ, ସେଇ କର୍ମଟା ଫଳବତୀ କର୍ମଫଳ ଆକାରରେ ଦେଖାଦବ ନେକ୍ସଟ ଜନ୍ମକୁ ବା ଏଇ ଜନ୍ମରେ ମଧ୍ୟ ପ୍ରତିଫଳନ ହବ। ଏଇଠି ରଖିବା, ବୁଝିଲେ? 1:30 ହେଲାଣି, ଆଉ 5 ମିନିଟ୍ ଖଣ୍ଡେ ଯଦି କଣ ଡିସ୍କସନ କରିବା, ବନ୍ଦ କରିବା। ଆଉ ଏଇଟା ବୁଝିପାରୁଛ କି ନାହିଁ ସେଇଟା ମୋ ପାଇଁ ଗୋଟେ ମାନେ ଅବଶୋଷର କଥା। ମୁଁ ତ ମୋ ଜ୍ଞାନରେ କହିଦେଲି। ବୁଝିହେଲା?
ଆଜ୍ଞା, ବହୁତ ଭଲ ଲାଗିଲା।
ତାହେଲେ ଯେହେତୁ ସେ କହିଥିଲେ ଯେ ଯୋଉ ତାଙ୍କ ସମ୍ମୁଖରେ କିଏ ରହୁଛନ୍ତି, ମୁଁ ପଳେଇଗଲି 11 ନମ୍ବର ସୂତ୍ରକୁ। ତେଣୁ 11 ନମ୍ବର ସୂତ୍ରରେ ଯୋଉ ଗୀତା ଲେଖା ହେଇଛି ନା, ଆଉ କେତେ ସେକେଣ୍ଡ ଶ୍ଲୋକଟା, ସେକେଣ୍ଡ ଶ୍ଲୋକ ଥାର୍ଡ ଫୋର୍ଥ ଆଡ଼କୁ ଯାଇଥିଲେ ଆହୁରି କ୍ଲିୟର ହେଇଥାନ୍ତା। ଦେଖିବା ପୁଣି କେତେବେଳେ ଆଲୋଚନା କରିବା।
ମୁଁ ପ୍ରାଣ ସାହୁ କହୁଛି।
ହଁ।
କାଲି ଯୋଉ କୋଶ୍ଚିନ୍ କରିଥିଲି କୌରବ ମାନେ କୋଉ ପଟେ ରହିଲେ,
ହଁ,
ଆଜି ଆପଣ ବୁଝେଇଦେଲେ ସମ୍ପୂର୍ଣ୍ଣ ମାତ୍ରାରେ ପଶ୍ଚିମ ପଟେ ରହିଲେ ଆଉ କୌରବ ମାନେ ପୂର୍ବ ପାଖରେ ରହିଲେ। ଏଇ ଯୋଉ ପୂର୍ବ ପାଖ ଆଉ ପଶ୍ଚିମ ପାଖ ମୁଁ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ପାଣ୍ଡବ ମାନେ ତ ପାଖ ଚକ୍ରରେ ରହିଲେ ଆଉ କୌରବ ମାନେ କୋଉ ପାଖରେ ରହିଲେ। ମୁଁ ଯୋଉ କୋଶ୍ଚିନ୍ କରିଥିଲି ସେ କୋଶ୍ଚିନ୍ ର ଉତ୍ତର ଆପଣ ଫାଷ୍ଟ ଭାବରେ ବୁଝେଇ ଦେଇଛନ୍ତି। ଏଇ ଯୋଉ ମହାଭାରତରେ ଯାହା ଯାହା ଲେଖା ହେଇଛି ଏ ଶରୀର ଭିତରେ ସେଗୁଡାକ ସବୁ ବୁଝେଇଲେ, ମତେ ବହୁତ ଆନନ୍ଦ ଲାଗିଛି। ଆଉ ପୂର୍ବ ପଶ୍ଚିମ ଯୋଉ ବୁଝେଇ ଦେଲେ ଯେ ଆମର ମେରୁଦଣ୍ଡକୁ ଲାଗିକିରି ଯୋଉ ଚକ୍ର ଗୁଡାକ ସବୁ ଝୁଲୁଛି, ତା ଭିତରେ ପାଣ୍ଡବ ମାନେ ରହିଲେ। ଆଉ ଆଗକୁ ଗୋଟେ ଶୋ ହେଇଛି, ଏଇ ଶୋଟା ହଉଛି ଏ କୌରବ ମାନେ ଏଇ ଶୋରେ ରହିଛି, ମାନେ ଆଗ ପଟେ ରହିଛନ୍ତି, ପୂର୍ବ ପାଖରେ ରହିଛନ୍ତି କୌରବ ମାନେ, ଆଉ ପାଣ୍ଡବ ମାନେ ରହିଛନ୍ତି ପଶ୍ଚିମ ପାଖରେ।
ସତ୍ୟର ଆଲୋକ ପଡୁଛି, ସତ୍ୟର ଆଲୋକ ପଡୁଛି ତାଙ୍କ ଉପରେ।
ଆଜ୍ଞା। ଆଉ ପୂର୍ବ ପାଖେ ଯୋଉମାନେ ରହିଲେ ସେମାନଙ୍କର ମୁହଁ ହେଲା ପଶ୍ଚିମ ପାଖକୁ। ତେଣୁ ପଶ୍ଚିମ ପାଖକୁ କୌଣସି ପ୍ରକାର ଆଲୋକ ବା ସତ୍ୟର ସନ୍ଧାନ ସେମାନେ ପାଉନାହାନ୍ତି। ସେମାନେ ଅସତ୍ୟରେ କାମ କ୍ରୋଧ ଲୋଭ ମୋହ ଭିତରେ ଜଡିତ ହେଇକି ସବୁ ଚାଲିଛନ୍ତି। ଆଉ ଆପଣ ଯୋଉ ମହାଭାରତର ଯେତେ ଗୁଡ଼ିଏ ସନ୍ଧି ଶବ୍ଦ ଅଛି, ଆଉ ପୁରା ମାତ୍ରାରେ ମହାଭାରତ ଆପଣ ପଢିଛନ୍ତି ବା ଆପଣଙ୍କ ଜ୍ଞାନ ଭିତରେ ଅଛି। ମୁଁ ବହୁତ ଆପଣଙ୍କୁ ଶୁଣିକି ଆପଣଙ୍କ ଠାରୁ ମୁଁ ଆଜି ମୋ ଜୀବନକୁ କୃତାର୍ଥ କଲି। ଆଉ ମୁଁ ବି ଏ କୋଶ୍ଚିନ୍ କରିଥିଲି ଯେ କୌରବ ମାନେ କୋଉ ପାଖରେ ରହିଲେ, ପାଣ୍ଡବ ମାନେ ତ ଯଦି ରହିଲେ ଚକ୍ରରେ, କୌରବ ମାନେ କୋଉ ପାଖରେ ରହିଲେ? ଏଇ କୋଶ୍ଚିନ୍ର ଉତ୍ତର ଆଜି ମତେ ମିଳିଯାଇଛି। କିନ୍ତୁ ମୁଁ ବହୁତ ଖୁସି। ତେଣୁ ମୁଁ ଆଉ କିଛି କହିବାକୁ ଚାହୁଁନି। ଆଉ ଜୟ ଜୀ।
ହଉ ହଉ, ଠିକ ଅଛି, ବହୁତ ଧନ୍ୟବାଦ। ତୁମ କୋଶ୍ଚିନ୍ର ଆନ୍ସର ମିଳିଲା। ଆଉ ତେବେ ଏଇ ଯୋଉ ଗୋଟେ ବିରାଟ ଜୀବନକୁ ଆଧାର କରିକିରି ଏଇ ଯୋଉ ତଥ୍ୟ ଲେଖାଯାଇଛି ଗୀତାଟା, ଇଏ ସହଜ ନୁହେଁ, କେବେ ସହଜ ନୁହେଁ, ବହୁତ ଜଟିଳ ଅଛି ତା ଭିତରକୁ। ତା ଭିତରେ ଯେତେ ସାଧନ କରିବ, ଜଣେ ସାଧନ କଲେ ଆକୁ ଉପଲବ୍ଧି କରିପାରିବ, ଏ ଜ୍ଞାନ ପଶିବ, ନହେଲେ ପଶିବନି ତା ଭିତରେ। ଆଉ ନେକ୍ସଟ କିଏ କହିବେ କୁହନ୍ତୁ, ବନ୍ଦ କରିବା। ଆଚ୍ଛା, ହଁ କୁହନ୍ତୁ। ସୋନପୁର।
ଲୋଭ ମୋହ କହିଲେ ଦୁର୍ଯ୍ୟୋଧନ ଧୃତରାଷ୍ଟ୍ର, ଶୟନଟା କୋଉଥିରେ ଯିବ?
କଣ କହିଲେ? ଶୟନ?
ହଁ, ଶୋଇବାଟା।
ଶୋଇବାଟା?
ହୁଁ।
ଶୋଇବା ମାନେ ବୁଝିହଉନି। ନିଦ୍ରା
ମାନେ ଆଳସ୍ୟ ଲାଗେ ଶୋଇବା।
ହଁ, ଶୋଇବା କଣ? ଶୋଇବା ଗୋଟେ ସେଇ କ୍ରିୟାଟା, ସେଇଟା କ୍ରିୟା ତମକୁ କରେଇ ଦିଆଯାଉଛି, କ୍ରିୟାରେ ରଖେଇ ଦିଆହଉଛି। ସେଇଟା ତୁମର ଆଜ୍ଞା ଚକ୍ରରେ ଅଛନ୍ତି। ଆଜ୍ଞା ଚକ୍ରରେ, ଆଜ୍ଞା ଚକ୍ରରେ ଯୋଉ ନାହାନ୍ତି କି ତୁମ ସହିତ, ଏ ଯୋଉ କୃପ ଆଉ ଦ୍ରୋଣ, କୃପ ଦ୍ରୋଣ ଆଉ କିଏ?
ଭୀଷ୍ମ। କଳ୍ପନା ଦ୍ରୋଣ, ଦ୍ରୋଣ ହଉଛି ବୁଦ୍ଧି ଆଉ କଳ୍ପନା ଅହଙ୍କାର। ଏଇ ତିନିଟାଙ୍କ ରହୁଛନ୍ତି କୋଉଠି? ଆଜ୍ଞା ଚକ୍ରରେ। ଆଳସ୍ୟ ସହିତ ନିଦ୍ରା ସମ୍ପୃକ୍ତ। ଅର୍ଜୁନ ତିତିକ୍ଷା ସହିତ ରହୁଛି। ଆଉ ଭୋକ ନିଦ୍ରା ସେଇଟା ଆସୁଛି କୋଉଠୁ ନା ତୁମର ନାଭିରୁ, ନାଭି ଚକ୍ରରୁ। ଅର୍ଜୁନ ତୁମେ ହେଲେ ତୁମେ ଜାଗ୍ରତ ହବ, ବୁଝିଲେ? ଆଳସ୍ୟ ଆସିଲେ ନିଦ୍ରା ଆସିବ, ଆଉ ନିଦ୍ରା ଆଳସ୍ୟ ତା ଶତ୍ରୁ। ଆଉ ଯେମିତି ଆଡ୍ରେନାଲ ଗ୍ରନ୍ଥିଟା କଣ, ତମ ଆଡ୍ରେନାଲ ଗ୍ରନ୍ଥିଟା ଆକ୍ଟିଭ ହଉଛି ନାଭିରୁ। ତେଣୁ ତୁମେ ଯେତେ ପାରଙ୍ଗମ ହବ, ଯେତେ ଆକ୍ଟିଭ ହବ, ବା ତୁମର ଆଡ୍ରେନାଲ ଶକ୍ତିଟା ବଢିବ। ଆଡ୍ରେନାଲ ଶକ୍ତି ସେଠି ହଉଛି ତୁମର ବୀରତ୍ୱ, ସାହସ, ଉଦ୍ଦୀପନା ବା। ନିଦ୍ରା କୋଉଠି ଆସିବ ସେଠି? ତାର ଅପୋଜିଟ ହେଲେ ନିଦ୍ରା ହେଇଯିବ, ବୁଝିପାରିଲେ ତ? ଆଳସ୍ୟ ହେଲେ ନିଦ୍ରା ଆସିବ। ଆଡ୍ରେନାଲ ପାନକ୍ରିଆସଟା କଣ୍ଡକ୍ଟ କରୁଛି ନାଭି ଚକ୍ର। ହଜମ ଶକ୍ତି ଅଗ୍ନି ତତ୍ତ୍ୱ ଅଛି, ହଜମ କରୁଛି। ଇନ୍ସୁଲିନ ଯୋଉମାନେ ନଉଛନ୍ତି ହଜମ କରିବା ପାଇଁ, ସେ ଅଟୋମେଟିକ ହଜମ କରିବ। ଡିସପ୍ଲେସ୍ ହେଲେ ହଜମ ହବନି, ସେଣ୍ଟରକୁ ଆଇଲେ ହଜମ ହେଇଯିବ। ତାମାନେ ତୁମେ ସେଣ୍ଟରରେ ଆସି ଯୁଦ୍ଧ କଲେ ଦେଖିବ ତୁମକୁ ଗୋଟେ ଶକ୍ତି ସୃଷ୍ଟି ହବ, ତୁମେ ବୀରତ୍ୱ ସୃଷ୍ଟି ହବ ସାଧନ ପରେ, ବୁଝିଲ? ତେଣୁ ସେଇଠି ସବୁ ଅଛି, ନିଦ୍ରା ଅଛି, ମୃତ୍ୟୁ ଅଛି, ତୁମର ଜନ୍ମ ଅଛି, ମରଣ ଅଛି, ସାହସ ଅଛି, ବୀରତ୍ୱ ଅଛି, ଉଦ୍ଦୀପନା ଅଛି, ଭୋକ ଅଛି, ଶୋଷ ଅଛି। ଭୋକ ପାଖରେ ନିଦ୍ରା ଅଛି, ସେଠି ଭୋକ ସୃଷ୍ଟି କରୁନି କି? ଅଗ୍ନି ରୂପରେ ବୈଶ୍ୱାନର ସେଇଠି ଅଛି, ଅଗ୍ନି ରୂପରେ ବୈଶ୍ୱାନର ଖାଉଛି, ସବୁ ହଜମ କରିଦଉଛି, ଯାହା ଦେଲ ଖାଇଦଉଛି। ଚିକେନ ଖାଇଲା, ବିରିୟାନୀ ଖାଇଲା, ଇଲିଶ ଖାଇଲା, ମହାପ୍ରସାଦ ଖାଇଲା, ଫଳମୂଳ ଯାହା ସବୁ ଖାଉଛି ସେଇ ଖାଉଛି ନା ନାଇଁ? ବୈଶ୍ୱାନର, ଅଗ୍ନି ରୂପରେ ବୈଶ୍ୱାନର। ଥମ୍ସ ଅପ୍ ପିଇ ଦଉଛି ନା ନାଇଁ? ହଉ।
ଆଜ୍ଞା ଗୁରୁଜୀ।
ହଉ ହଉ, ହେଠି ରଖିଦବା।
ଆଜ୍ଞା, ଏଟା କ୍ରମଶ କରିକି ଛାଡ଼ନ୍ତୁ, ଏଇଟା ୟୁଟ୍ୟୁବରେ ଛାଡ଼ନ୍ତୁ, ଏଇଟା କାଲିର ଆଜିର ଦିଟାକୁ ଛାଡ଼ନ୍ତୁ।
ହଉ ଦେଖିବା, ମୁଁ ଆଉ ଦେଖିବା ତାକୁ କଣ ହଉଛି, କେମିତି ରେକର୍ଡିଂ ହେଇଛି ଦେଖି ଛାଡ଼ିବା ଆଉ।
ହଁ, କ୍ରମଶ କରିକି ଛାଡ଼ିବେ ଆଉ ପାର୍ଟ 1, ପାର୍ଟ 2 ଆଉ।
ହଉ ହଉ, ହଉ ରଖିବା ଏଇଠି।
ପ୍ରଣାମ।
ହଁ, ପ୍ରଣାମ।
ଜୟ ଗୁରୁଜୀ।
ଜୟ ଜୟ ଜୟ।
ଜୟ ଜୀ ଗୁରୁଜୀ।
ଜୟ ଜୀ। ଜୟ ଜୀ।
ପ୍ରଣାମ।
ଜୟ ଜୀ।
ଗୁରୁମା ନାହାନ୍ତି ଆଜି କି?
ହଁ, ଅଛନ୍ତି ଏଇଠି।
ଗୁରୁମା ପ୍ରଣାମ।
ହଁ।
ଗୁରୁମା ପ୍ରଣାମ।
ହଁ ହଁ।
ଗୁରୁଜୀ ଜୟ ଆଜ୍ଞା।
ହଁ, ଜୟ ଜୀ। ଜୟ ଜୀ।